ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣ ସମସ୍ତଙ୍କ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଏଇ ଅଧ୍ୟାୟରେ, ପୂର୍ବ ଅଧ୍ୟାୟ ଆପଣ ଜାଣିଲେ, ଆମେ ପ୍ରତ୍ୟୁଷଙ୍କ ପାଖରେ ଥିଲୁ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଦୁଇଟି ପାହାଚ ଚଢ଼ି ଯାଇଛନ୍ତି। ଆଉ ଆଜିର ଏଇ ଅଧ୍ୟାୟରେ ଆମକୁ ତାଙ୍କ ପାଖକୁ ହିଁ ଯିବାର ଅଛି ତୃତୀୟ ପ୍ରଶ୍ନ ନେଇକି, ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି। ଆମ ସହିତ ରାମକୁମାର ବି ଅଛନ୍ତି, ଆମ ସହିତ ପ୍ରିୟାଂଶୁ ପ୍ରୀତମ, ଯାହାଙ୍କୁ ସେ କହିଛନ୍ତି, ମାନେ ମୋତେ କହିଛନ୍ତି ଯେ ମୋତେ ଆୟୁଷ ଡାକିବେ, ମୋତେ ତାଙ୍କୁ ଆୟୁଷ ଭଲ ଲାଗେ, ଏ ସବୁ କଥା ବି ମୁଁ ଡାକିବି ତାଙ୍କୁ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସିବ, ଟିକେ ଜଟିଳତା ରହିଯିବ, ସେଇ ସମୟରେ ଆମେ ଜଣଙ୍କ ପାଖକୁ ଯିବା। ତାଙ୍କୁ ଦେଖିଲେ ଭାରି ଭଲ ଲାଗେ, ଗୋଟେ କୁହନ୍ତିନି ସକାରାତ୍ମକ ଉର୍ଜା ତାଙ୍କ ପାଖରୁ ଭରି ଭରିକରି ଆସୁଛି, ଆଉ ସେଇ ଉର୍ଜାରେ ଆମେ ସମସ୍ତେ ବନ୍ଧା ହେଇଗଲୁଣୁ। ଆଉ ଏଇଠୁ କୁହନ୍ତି ବହୁତ ସରଳ ମଣିଷ, କିନ୍ତୁ ବହୁ ଜ୍ଞାନୀ, ବହୁ ଗୁଣୀ, ବହୁ ଜ୍ଞାନର ଅଧିକାରୀ। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟ ଆମ ମହାଗୁରୁ ଡକ୍ଟର ଶାନ୍ତନୁ ରଥ ସାର୍। ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏଇ ଅଧ୍ୟାୟରେ। ହଁ, ଆରମ୍ଭ କରିବା, ଡେରି କରିବା ନାହିଁ। ଆମ ଇଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ହଁ, ବର୍ତ୍ତମାନ ଆଜିର ଏଇ ଅଧ୍ୟାୟ ଆମେ ପ୍ରତ୍ୟୁଷ ଆପଣଙ୍କଠୁ ଆରମ୍ଭ କରିବୁ, ଯେହେତୁ ପୂର୍ବ ଅଧ୍ୟାୟରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ପାହାଚ ଆପଣ ଚଢ଼ି ଯାଇଥିଲେ। ଏବେ ତୃତୀୟ ପ୍ରଶ୍ନ, ଆଧ୍ୟାତ୍ମିକ ବହିର ପ୍ରଶ୍ନ। ଯଦି ପ୍ରସ୍ତୁତ ଅଛନ୍ତି ପ୍ରଶ୍ନ ନେଇକି ଆସିବେ।
ଆଜ୍ଞା, ନିଶ୍ଚିତ।
ରାମାୟଣ ବର୍ଣ୍ଣନା ଅନୁସାରେ କେଉଁ ଋଷିଙ୍କ ପରାମର୍ଶରେ ଶ୍ରୀରାମ ପଞ୍ଚବଟୀକୁ ଗମନ କଲେ? ଅପସନ ହେଉଛି ଶରଭଙ୍ଗ, ସୁତୀକ୍ଷ୍ଣ, ଅଗସ୍ତ୍ୟ, ଭରଦ୍ୱାଜ। ଆପଣଙ୍କ ସମୟ ଆରମ୍ଭ ହେଲା।
ଅଗସ୍ତ୍ୟ।
ଆପଣ କହିଲେ ଅଗସ୍ତ୍ୟ। ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଅଗସ୍ତ୍ୟରେ ତାଲା ପଡ଼ିଗଲା। ଯଦି ଠିକ୍ ତାହେଲେ ନିହାତି ଭାବରେ ଆପଣ ଏଠୁ ଆଧ୍ୟାତ୍ମିକ ବହିର ପୁରସ୍କାର ନେଇକି ଯିବେ, କିନ୍ତୁ ଯଦି ଭୁଲ ଏ ପ୍ରଶ୍ନ ରାମକୁମାରଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ରାମକୁମାର?
ଦ୍ୱନ୍ଦ୍ୱରେ ଅଛି, ଭରଦ୍ୱାଜଙ୍କ ଉପରେ ଦ୍ୱନ୍ଦ୍ୱରେ ଅଛି।
ଆଉ ଗୋଟେ ଉତ୍ତରକୁ ନେଇକରି ଆପଣ ଟିକେ ଦ୍ୱନ୍ଦ୍ୱରେ ଅଛନ୍ତି। ହଉ, ଆୟୁଷ, ଯାହାଙ୍କ ନାଁ ପ୍ରିୟାଂଶୁ ପ୍ରୀତମ, ବଟ୍ ଆୟୁଷ, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି, ଅଗସ୍ତ୍ୟ।
ଉଭୟ ଦ୍ୱନ୍ଦ୍ୱରେ ଅଛନ୍ତି। ସିଏ ଆଉ ଗୋଟେ ଉତ୍ତରକୁ ନେଇକି, ମାନେ ଏଇଟା ହେଇପାରେ, ନହେଲେ ଆଉ ଗୋଟେ ଉତ୍ତର ସେ ଭାବୁଛନ୍ତି ରାମକୁମାର। ପ୍ରତ୍ୟୁଷ, କିନ୍ତୁ ଯେହେତୁ ଆପଣ କହିଲେ ଅଗସ୍ତ୍ୟ, ଅଗସ୍ତ୍ୟ ହେଉଛି ନାଇଁ, ଆତ୍ମବିଶ୍ୱାସରେ ଦେଲେ ନା ଟିକେ ଦ୍ୱନ୍ଦ୍ୱରେ ତର୍ଜମା କରିକି ଉତ୍ତରଟି ଦେଇ ଦେଇଛନ୍ତି ନାଇଁ?
ଟିକେ ଦ୍ୱନ୍ଦ୍ୱରେ ଥିଲି। ଆଜ୍ଞା।
ଜଣାପଡୁଛି ଆପଣଙ୍କ ଉତ୍ତରରୁ, ସେଇଥିପାଇଁ କଷ୍ଟରେ କହିବାକୁ ପଡୁଛି। ବଢ଼ିଆ ସୁଯୋଗ ଥିଲା ଆପଣଙ୍କ ପାଇଁ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା ଆପଣଙ୍କ ପାଇଁ। ଅଗସ୍ତ୍ୟ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ବହୁତ ବଢ଼ିଆ, ବାह, ଅତି ସୁନ୍ଦର। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆସିବି। ମହାଗୁରୁ କ'ଣ କହିବେ?
ଅଗସ୍ତ୍ୟ ଋଷିଙ୍କ ପୂର୍ବରୁ ଶରଭଙ୍ଗ ଋଷିଙ୍କର ଆଶ୍ରମକୁ ରାମଚନ୍ଦ୍ର ଗଲେ। ଶରଭଙ୍ଗ ଋଷି ଜଣେ ଏମିତି ଋଷି ଯିଏକି ଅପେକ୍ଷା କରିଥିଲେ ତପସ୍ୟା କରିକି ରାମଚନ୍ଦ୍ରଙ୍କୁ ଦେଖିଲେ ଦେହ ତ୍ୟାଗ କରିବେ। ତେଣୁ ପ୍ରଭୁ ରାମଚନ୍ଦ୍ର ଆସିଲେ, ଶରଭଙ୍ଗ ତାଙ୍କୁ ଦର୍ଶନ କଲେ, ଦର୍ଶନ କରିବା ପରେ ସେ ଦେହ ରକ୍ଷା କରିଦେଲେ। ଯେମିତି ପ୍ରଭୁ ରାମଚନ୍ଦ୍ରଙ୍କୁ ଦେଖିଛନ୍ତି, ରାମଚନ୍ଦ୍ର ସ୍ୱୟଂ ବିଷ୍ଣୁ, ତେଣୁ ତାଙ୍କୁ ଦେଖିବା ପାଇଁ ଅପେକ୍ଷା କରିଥିଲେ। ଯେମିତି ଦେଖିଦେଲେ ଶରୀର ଛାଡ଼ିଦେଲେ। ତାପରେ ଅଗସ୍ତ୍ୟଙ୍କ ସହିତ ଭେଟ ହେଲା। ତାପରେ ରାମଚନ୍ଦ୍ର ବୁଲୁଛନ୍ତି ବଣରେ ଏବଂ ତାପରେ ପଚାରିଲେ ଯେ ଏଇଠୁ ମୁଁ କୁଆଡ଼େ ଯିବି? ଘନ ବନ ଅରଣ୍ୟାନୀ ଭିତରେ ବୁଲୁଛନ୍ତି ତ, ଅଯୋଧ୍ୟା ରାମାୟଣ ଯୁଗର କଥା, ଏ ସମୟର ଜଙ୍ଗଲ ନୁହେଁ ସିଏ। ତାପରେ ଯେତେବେଳେ ବାଟ ପଚାରିଲେ, ସେ କହିଲେ ଆପଣ ଗୋଦାବରୀ ନଦୀ ବହି ଯାଉଛି, ପୁଣ୍ୟତୋୟା ଗୋଦାବରୀ, ସେ ପାଖରେ ପଞ୍ଚବଟୀ ବନ ଅଛି, ସେଇଠିକି ଆପଣ ଯାଆନ୍ତୁ। ପଞ୍ଚବଟୀଟା କ'ଣ? ପଞ୍ଚବଟୀଟା ହେଉଛି ପାଞ୍ଚଟା ବଟଗଛ ମିଶିକିରି ଗୋଟେ ବିରାଟ ବରଗଛ ହେଇଛନ୍ତି, ତେଣୁ ତାକୁ ପଞ୍ଚବଟୀ ବୋଲି କୁହାଯାଏ। ପଞ୍ଚବଟର ସମାହାର, ତେଣୁ ପଞ୍ଚବଟୀ। ତେଣୁ ସେଇଠିକି ଗୋଦାବରୀ ପବିତ୍ର ନଦୀ, ତେଣୁ ତାରି କୂଳରେ ପଞ୍ଚବଟୀ ଅଛି। ତେଣୁ ତାପରେ ପଞ୍ଚବଟୀକୁ ଯିବାକୁ କହିଲେ, ଯେହେତୁ ପବିତ୍ର ସ୍ଥାନ ସେଇଟା, ପଞ୍ଚବଟୀକୁ ଯିବାକୁ କହିଲେ। ପଞ୍ଚବଟୀ କେଉଁଠି ଅଛି ଆଜିକାଲି? ମହାରାଷ୍ଟ୍ରର ନାସିକ ପାଖରେ ଅଛି ପଞ୍ଚବଟୀ। ମହାରାଷ୍ଟ୍ର ନାସିକ ପାଖରେ ଗୋଦାବରୀ ନଦୀ ବହିଯାଉଛି, ତା ପାଖରେ ଅଛି ପଞ୍ଚବଟୀ। ଏବଂ ପଞ୍ଚବଟୀଟାର ମହତ୍ଵ ରାମାୟଣରେ ଏଇଆ ଯେ ପଞ୍ଚବଟୀଠୁ ହିଁ ରାମାୟଣ ଗୋଟେ ମୋଡ଼ ବଦଳେଇଲା। କାହିଁକି ପଞ୍ଚବଟୀରୁ ହିଁ ସୀତାଙ୍କୁ ହରଣ କରିକି ନେଲେ ରାବଣ, ସେଇଠୁ ଟର୍ନ ହେଲା ଇଭେଣ୍ଟ।
ରାମାୟଣର ଇଭେଣ୍ଟ। ତେଣୁ ପଞ୍ଚବଟୀର ଭୂମିକା ରାମାୟଣରେ ବହୁତ ଗୁରୁତ୍ୱପୂର୍ଣ୍ଣ।
କେଡ଼େ ସୁନ୍ଦର ଭାବରେ ଇଏ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ ଆଉ ନୂଆ ନୂଆ କଥା ତା ଭିତରୁ ଆମେ ଆଜି ଜାଣିବାକୁ ପାଇଲୁ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା। ଆଉ ଏବେ ସୁଯୋଗ ଏବେ ବି ରହିଛି ପ୍ରତ୍ୟୁଷ ଆପଣଙ୍କ ପାଖରେ। କ'ଣ କରିବା ରାମକୁମାର, ଆପଣଙ୍କ ପାଖକୁ ସୁଯୋଗ ଆସିବ ବୋଲି ଲାଗୁଛି?
ସେଟା ଯାହା ମହାପ୍ରଭୁ ଜଗନ୍ନାଥ କରିବେ। ତାଙ୍କର ଭୁଲ ହେଲେ ଆମ ପାଖକୁ ଆସିବ।
କ'ଣ ଚାହୁଁଛ? ଆପଣଙ୍କ ପାଖକୁ ଆସୁ ବୋଲି ଚାହୁଁଛନ୍ତି?
ହଁ।
ତାମାନେ ଆପଣ ଚାହୁଁଛନ୍ତି ତାଙ୍କର ଭୁଲ ହଉ?
ହଁ।
ଏଇଟା ବଢିଆ ଲାଗିଲା। ନହେଲେ ସହଜରେ ନା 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 ତାଙ୍କର ଭୁଲ, ତାଙ୍କର ନ ଭୁଲ ହେଲେ ମୋ ପାଖକୁ ଆସିବ କେମିତିଆ? ବଢିଆ ଲାଗିଲା। ଏ ସେଇଠୁ ଗୋଟେ ହାଇ ଫାଇ ଦି ଜଣ ଚାଲ। ବଢିଆ ବଢିଆ, ବହୁତ ବଢିଆ। କିଏ କିଏ ଆସିଛନ୍ତି ଆପଣଙ୍କ ସହିତ? କିଏ ଆସିଛନ୍ତି?
ମମି ବାବା ଆସିଛନ୍ତି।
ହାଁ?
ମମି ବାବା ଆସିଛନ୍ତି।
ମମି ବାବା ଆଗରେ। ଆଚ୍ଛା, ନମସ୍କାର ନମସ୍କାର। ଭଲ ଅଛନ୍ତି?
ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି। ଭଲ ଲାଗିଲା ତା ଉତ୍ତରଟା। ଆପଣ କୋଉଠୁ ଆସିଛନ୍ତି, କୋଉଠି ରୁହନ୍ତି?
ଖୋର୍ଦ୍ଧାରେ ରହୁ।
ତା କଥାବାର୍ତ୍ତାରୁ ଲାଗୁଛି ସେ ଜୀବନକୁ ନେଇକରି ଭାରି ସ୍ପଷ୍ଟ ଅଛି ବୋଲି ମୋ ଧାରଣା। ଆପଣଙ୍କୁ କ'ଣ ଲାଗେ ତାକୁ ନେଇକରି?
ହଁ, ବହୁତ ସ୍ପଷ୍ଟ ସେ।
ବହୁତ ସ୍ପଷ୍ଟ ନା? ଆପଣମାନଙ୍କୁ, କାରଣ ଛୁଆମାନେ ଆଜିକାଲି ବାବା ମାଆଙ୍କୁ ବେଶୀ ଜ୍ଞାନ ଦିଅନ୍ତି।
ହଁ, ସେ ଛୋଟବେଳୁ ବି ମ୍ୟାଚିଓର୍ଡ ବହୁତ।
ମ୍ୟାଚିଓର୍ଡ।
ମ୍ୟାଚିଓର୍ଡ, ହଁ, ସବୁ।
କିଏ ବେଳେବେଳେ ଆପଣଙ୍କୁ କୁହେନି କିଛି କିଛି ନୂଆ ନୂଆ କଥା ତଥ୍ୟ ଆଣିକରି?
ହଁ, ବହୁତ କଥା କୁହେ ସେ। ସେ ତା ଆଡ଼ୁ କୁହେ ବହୁତ। ମତେ ବି ବେଳେବେଳେ ସରପ୍ରାଇଜ ଲାଗେ ସେ ଏତେ କଥା କହୁଛି।
ଘରେ କ'ଣ କରିବାକୁ ଭଲ ପାଏ ସେ?
ଘରେ ମ୍ୟାକ୍ସିମମ୍ ସେ ପଢ଼େ, ନହେଲେ କମ୍ପ୍ୟୁଟରରେ କିଛି କାମ କରେ, ନହେଲେ ଆର୍ଟ କରେ।
ହଉ ରାମକୁମାର, ଆମେ ଅପେକ୍ଷା କରିବା, ଆପଣଙ୍କ ପାଖକୁ ଆସୁ ବୋଲି ଆଶା କରିବା। ପ୍ରତ୍ୟୁଷ, ପୁଣି ଆପଣଙ୍କ ପାଖକୁ ମୁଁ ଫେରି ଆସୁଛି। ଚତୁର୍ଥ ପ୍ରଶ୍ନ ଯଦି ଆପଣ କହିବେ ମୁଁ ନେଇକି ଆସିବି।
ଆଜ୍ଞା।
ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହିତୋପଦେଶର ରଚୟିତା କିଏ? ଅପସନ୍ ହେଉଛି ପାଣିନି, ଭରତମୁନି, ବିଷ୍ଣୁ ଶର୍ମା, ସୋମଦେବ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ ପ୍ରଶ୍ନ, ହିତୋପଦେଶର ରଚୟିତା କିଏ? ପାଣିନି, ଭରତମୁନି, ବିଷ୍ଣୁ ଶର୍ମା, ସୋମଦେବ। ସମୟ ଚାଲିଛି।
ବିଷ୍ଣୁ ଶର୍ମା।
ଆପଣ କହିଲେ ବିଷ୍ଣୁ ଶର୍ମା। ଯଦି କହିବେ ତାହେଲେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଆଜ୍ଞା, ତାହେଲେ ପକେଇ ଦିଅନ୍ତୁ।
ତାଲା ପକେଇଦେବି। ବିଷ୍ଣୁ ଶର୍ମାରେ ତାଲା ପଡ଼ିଗଲା। ଯଦି ଠିକ୍, ଅତି ସୁନ୍ଦର, ଚାରୋଟି ପାହାଚ ଆପଣ ଚଢ଼ିବେ, ଗୋଟିଏ ପ୍ରଶ୍ନ ଦୂରରେ ରହିବେ। କିନ୍ତୁ ଯଦି ଭୁଲ, ଏ ଭୁଲ ହେଇଯିବ। ଆଉ ରାମକୁମାର ଏ ଅପେକ୍ଷାରେ ରହିଛନ୍ତି। କ'ଣ ଲାଗୁଛି ରାମକୁମାର?
ସାର୍, ନିଶ୍ଚିନ୍ତ ଭାବରେ ଠିକ୍ ଅଛି।
ନିଶ୍ଚିନ୍ତ ଭାବରେ ଠିକ୍ ଅଛି। ନିଶ୍ଚିନ୍ତ ଭାବରେ ଯଦି ଠିକ୍ ହେଇଗଲା ତାହେଲେ ଆପଣଙ୍କର ଚିନ୍ତା ଟିକେ ବଢ଼ିଯିବ।
ଚଳିବ।
ଆୟୁଷ, କ'ଣ କହିବେ?
ଉତ୍ତରଟି ଠିକ୍ ଅଛି।
ଉତ୍ତରଟି ଠିକ୍ ଅଛି?
ଆଜ୍ଞା।
ଲାଗୁଛି ଆସିବ ଆଜିର ଅଧ୍ୟାୟରେ ଆପଣଙ୍କ ପାଖକୁ?
ଦେଖିବା।
ଦେଖିବା। ଚାଲନ୍ତୁ, ଉଭୟ କହିଲେ ଠିକ୍ ଅଛି, ମୁଁ ବି ଆସିଯାଉଛି ଉତ୍ତରକୁ। ଆପଣ କହିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ହେଉଛି ପ୍ରତ୍ୟୁଷ, ମୋ ପାଖରେ ସୂଚନା ନାହିଁ, ମୁଁ ଜାଣିପାରୁନି କ'ଣ କହିବି। କିନ୍ତୁ ମୋ ପାଖରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ପ୍ରତ୍ୟୁଷ, ଆପଣଙ୍କ ମୁହଁକୁ ଦେଖିଲେ ଲାଗୁଛି ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଉଛନ୍ତି, କିନ୍ତୁ ଉତ୍ତରର ଯେତେବେଳେ ମୋ ପାଖକୁ ସୂଚନା ମୋ ପାଖକୁ ଆସୁଛି, ତାପରେ ଆଚ୍ଛା, ଏ ତ ପୁରା ଆତ୍ମବିଶ୍ୱାସରେ ଉତ୍ତରଟି ତା ଦେଇଥିଲେ, କିନ୍ତୁ ଏବେ କିନ୍ତୁ ଭିନ୍ନ ହେଇଗଲା। ପ୍ରତ୍ୟୁଷ, ବିଷ୍ଣୁ ଶର୍ମା ହେଉଛି ଭୁଲ ନୁହଁ, ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ବା ହଁ, ଗୋଟେ ଲମ୍ବା ନିଶ୍ୱାସ, ମନରେ ଗୋଟେ କାହା ଗୋଟେ ପୁରା ସ୍ମରଣ କଲେ, ହଁ ଯାହା ହଉ ହେଇଗଲା ମୋର, ଆଉ କେହି କିଛି କହିବାର ନାହିଁ। ଆଉ ଗୋଟେ ପ୍ରଶ୍ନ ରହିଗଲା। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆଗ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏଇଟା ଯେଉଁ ସ୍ତରର ପ୍ରତିଯୋଗୀମାନେ ଏଇଠି ଅଂଶଗ୍ରହଣ କରୁଛନ୍ତି, ସେମାନେ ଏ ପ୍ରଶ୍ନର ଉତ୍ତର ଦେବା ଉଚିତ। କାହିଁକି ଉଚିତ ନା, ଦଶମ କ୍ଲାସ୍ ଭିତରେ, ଅଷ୍ଟମ, ନବମ, ଦଶମ ଏଇ ପର୍ଯ୍ୟାୟ ଭିତରେ ବିଷ୍ଣୁ ଶର୍ମାଙ୍କର କିଛି ନା କିଛି ପଢ଼ା ହେଉଥିବ, କିଛି ଶ୍ଲୋକ ପଢ଼ା ହେଉଥିବ, କିଛି ନହେଲେ ଗୋଟେ ଆଖ୍ୟାନ ପଢ଼ା ହେଉଥିବ। ତେଣୁ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ରଚନା କରିଥିଲେ, ପଞ୍ଚତନ୍ତ୍ର ରଚନା କରିଥିଲେ ଏବଂ ହିତୋପଦେଶ ବି ରଚନା କରିଥିଲେ। ତେଣୁ ହିତୋପଦେଶରେ ମିତ୍ର ଲାଭ, କାକୋଲୁକୀୟ, ଏଗୁଡ଼ା ସବୁ ବିଭିନ୍ନ ପର୍ଯ୍ୟାୟ ଅଛି। ତେଣୁ ହିତୋପଦେଶ ହେଉଛି ଯେ ପଶୁ ପକ୍ଷୀ ଏଇ ଚରିତ୍ରମାନଙ୍କୁ ନେଇକିରି ସେମାନଙ୍କର ଜୀବନଚର୍ଯ୍ୟା ଭିତରୁ ଗୋଟେ ନୀତି ଶିକ୍ଷା ମିଳିବ ଏବଂ ସେଇ ନୀତି ଶିକ୍ଷା ପିଲାମାନଙ୍କୁ ଦିଆଯିବ, ସେଇଥିପାଇଁ ବିଷ୍ଣୁ ଶର୍ମା ଲେଖିଥିଲେ ସେଇଟା। ତାଙ୍କର ପଞ୍ଚତନ୍ତ୍ର କାହାଣୀ ହଉ, ହିତୋପଦେଶ ହଉ, ଏ ସବୁଗୁଡ଼ାକ ସେଇ ପ୍ରକାର। ତେଣୁ ଯେଉଁ ପ୍ରଥମ କାହାଣୀ ଆରମ୍ଭ ହେଉଛି କେଉଁଠୁ? ପ୍ରଥମ କାହାଣୀ ଚାରିଟା ପଶୁପକ୍ଷୀଙ୍କର ନେଇକିରି ଆରମ୍ଭ ହେଉଛି। ଅସାଧନା ବିତ୍ତହୀନା ବୁଦ୍ଧିମନ୍ତ ସୁହୃତ୍ତମା ସାଧୟନ୍ତ୍ୟାସୁ କାର୍ଯ୍ୟାଣି କାକ କୁର୍ମ ମୃଗାକୁବତ୍। ଏଇଟା ହେଉଛି ବିଗିନିଂ ଷ୍ଟୋରି। କ'ଣ? ଅସାଧନା, ସାଧନା ନଥିବ, ବିତ୍ତହୀନା, ଧନ ନଥିବ, କିନ୍ତୁ ଅସାଧନା ବିତ୍ତହୀନା କିନ୍ତୁ ବୁଦ୍ଧି ଥିବ ଏବଂ ଉତ୍ତମ ବନ୍ଧୁ ଥିବେ। ଏଇ ଯେଉଁମାନଙ୍କର ଏଇଟା ଥିବ ତାଙ୍କର ଧନ ନଥାଇପାରେ, ସାଧନା ନଥାଇପାରେ, କିନ୍ତୁ ବଢ଼ିଆ ବଢ଼ିଆ ସାଙ୍ଗ ଥିବେ ଏବଂ ବୁଦ୍ଧି ଥିବ, ତାହେଲେ ସେମାନେ ଅସାଧ୍ୟ ମଧ୍ୟ ସାଧନ କରିପାରିବେ। କାହା ଭଳିଆ ନା କାକ କୁଆ ଭଳିଆ, କୁର୍ମ କଇଁଛ ଭଳିଆ, ମୃଗ ହରିଣ ଭଳିଆ, ଆଖୁ ମାନେ ମୂଷା। ଏଇ ଚାରିଟି ପ୍ରାଣୀ ଯେମିତି ତାଙ୍କର ଜୀବନରେ ଅସାଧ୍ୟ ସାଧନ କଲେ, ଯେଉଁମାନଙ୍କ ଜୀବନରେ ବୁଦ୍ଧି ଥିବ ଏବଂ ଉତ୍ତମ ସାଙ୍ଗ ଥିବେ, ସେମାନେ ମଧ୍ୟ ଜୀବନରେ ବହୁତ ଭଲ କାମ କରିପାରିବେ ଏବଂ ବହୁତ ବିପଦକୁ ପାର ହେଇଯିବେ।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏ ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ, ନୂଆ କଥା ବଢ଼ିଆ ଲାଗିଲା। ଆଉ ଏବେ ବି ସୁଯୋଗ ରହିଛି ପ୍ରତ୍ୟୁଷଙ୍କ ପାଖରେ, ଚାରୋଟି ପ୍ରଶ୍ନର ସଠିକ ଉତ୍ତର ସେ ଦେଇ ଦେଇଛନ୍ତି। କ'ଣ କରିବା ଆୟୁଷ, କ'ଣ କରିବା?
ପ୍ରଶ୍ନ ପଚାରିବେ?
ମୁଁ ତ ଆପଣଙ୍କୁ ପଚାରି ପାରିବିନି, ପ୍ରତ୍ୟୁଷ ଛାଡ଼ିଲେ ତ, ପ୍ରତ୍ୟୁଷ ତ ଛାଡ଼ିଦେବେ, ତାପରେ ରାମକୁମାର ଜଗିକି ବଇଛନ୍ତି, ସିଏ ଛାଡ଼ିଲେ ଯାଇକି ଆମେ ଆପଣଙ୍କ ପାଖକୁ ଆସିବୁ। ମନ ଉଣା ହଉନି, ସୁଯୋଗଟା ଆସୁନି?
ହାର ଜିତ ତ ଲାଗି ରହିବ, କିନ୍ତୁ ମଞ୍ଚକୁ ଆସିବା ବହୁତ ବଡ଼ କଥା।
ବାବା, ବଡ଼ ପିଲା ଭଳିଆ କଥା ହଉଛ, ଭଲ ଲାଗୁନି। ଆୟୁଷ, କିଏ କିଏ ଆସିଛନ୍ତି ଆପଣଙ୍କ ସହିତ?
ମାତା ପିତା ଆସିଛନ୍ତି।
ମାତା ପିତା କେମିତି ଅଛନ୍ତି? ନମସ୍କାର।
ଭଲ ଅଛି।
ଆପଣ ପୁଅ ଆସିକିରି ଆଜି ମଞ୍ଚରେ ସେ ପ୍ରତିଯୋଗିତା ଭାବରେ ବା ପ୍ରତିଯୋଗୀ ଭାବରେ ଆସିକିରି ଭାଗ ନେଇଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ପ୍ରେରଣା ଆପଣ ଥିଲେ, ଆପଣ ଚାହୁଁଥିଲେ ସେ ଆସନ୍ତୁ ବୋଲି?
ଆଜ୍ଞା, ମୁଁ ସବୁବେଳେ ଦେଖେ, ମୁଁ ବି ଚାହେଁ ହଁ ସେ ଆସୁ ବୋଲି।
ଆଜି ସେ ଆସିଗଲେ, ଭଲ ଲାଗୁଛି?
ଆଜ୍ଞା ସାର୍, ଏଇଟା ଯେଉଁ ହେଉଛି ଟିନ୍ ଏଜ୍ ପିଲାଙ୍କ ପାଇଁ ବହୁତ ଭଲ ଲାଗୁଛି।
କ'ଣ ଲାଗୁଛି ଯୋଉ ଉଦ୍ଦେଶ୍ୟରେ ଆମେ ଏ ମଞ୍ଚ ତିଆରି କରିଛୁ, ମାନେ ଯୋଉ ଆମ ଭବିଷ୍ୟତ ଯୋଉମାନେ, ଆପଣଙ୍କ ମତରେ ଆପଣ କାହିଁକି କହିଲେ ଏଇଟା ଭଲ ବୋଲି? କ'ଣ ଗୋଟେ ତ ଥିବ ନା ଚିନ୍ତାଧାରା?
ଭଲ ମେନ୍ ହେଲା ଆଧ୍ୟାତ୍ମିକ ବିଷୟରେ ଜାଣିପାରିବେ, ପିଲାଙ୍କର ଜ୍ଞାନ ବି ବଢ଼ିବ।
ଏଇମାନେ ଯଦି ଆଗକୁ ଏଇ ଜ୍ଞାନ ନେଇକି ଆଗେଇବେ, ତାମାନେ ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ମାଟିର କଥାଟା ମତେ ଲାଗୁଛି ସବୁବେଳେ ପାଇଁ ରହିପାରିବ, ନାଇଁ କି?
ଆଜ୍ଞା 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 ଆଜ୍ଞା
ଏଇ ଚିନ୍ତାଧାରାରେ ମୁଁ ଧନ୍ୟବାଦ ଦେବି ଏ ମଞ୍ଚକୁ, ସତରେ ଯୋଉ ଚିନ୍ତାଧାରା, ମାନେ ମତେ ଭାରି ଖୁସି ଲାଗିଲା ଯୋଉ ମୁହୂର୍ତ୍ତରେ ମୁଁ ଜାଣିଲି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମଞ୍ଚକୁ।
ଆୟୁଷ, ଆପଣଙ୍କର ଆଉ କ'ଣ ଦକ୍ଷତା ସବୁ ରହିଛି? ମାମା କେତେ ଖୁସି ଯେ ଆପଣ ଆସିକରି ଭାଗ ନେଇଛନ୍ତି। ଆପଣଙ୍କ ଆଉ କ'ଣ କ'ଣ ଦକ୍ଷତା ରହିଛି, କ'ଣ କରିବାକୁ ଭଲ ପାଆନ୍ତି?
ମୁଁ ଫ୍ରି ଟାଇମ୍ରେ ଚେସ୍ ଖେଳେ, ଡ୍ରଇଂ କରେ, ଇତ୍ୟାଦି ଇତ୍ୟାଦି। ବେଳେବେଳେ ଫ୍ରି ଟାଇମ୍ରେ ଏସେ, ଲେଟର୍ ଏଗୁଡ଼ା ପ୍ରାକ୍ଟିସ୍ କରେ, ଜିକେ ପ୍ରାକ୍ଟିସ୍ କରେ।
ବା ଚେସ୍ ଖେଳନ୍ତି, ତାମାନେ ଆପଣ ଠିକ୍ ଜାଣିଛନ୍ତି ଗୋଟି କେମିତି ଚଲେଇବା, ଜୀବନର ଗୋଟି ବିଷୟରେ ବୁଝି ଯାଇଛନ୍ତି।
ଆଜ୍ଞା। ଆଜ୍ଞା।
ଆର୍ଟ କରନ୍ତି କହିଲେ, ଡ୍ରଇଂ କରନ୍ତି, କ'ଣ ସବୁ ଡ୍ରଇଂ କରନ୍ତି?
ଆଜ୍ଞା। ଆଜ୍ଞା। ନର୍ମାଲି ସ୍କେଚ୍ କରେ ଆଉ ପୋର୍ଟ୍ରେଟ୍ସ ଗୁଡ଼ା କରେ।
ସେଇଟା କ'ଣ?
ଆଣିକି ଆସିଥିଲି ଦେଖେଇବା ପାଇଁ।
ମୁଁ ଟିକେ ଆସିବି ଆପଣଙ୍କ ପାଖକୁ।
ଆଜ୍ଞା।
ଜୟ ଶ୍ରୀରାମ ଲେଖା ହେଇଛି, ୱାଓ, ଏଇଟା ଏତେ ବଢ଼ିଆ ହେଇଛି, ଓ ୱାଓ, ବାପରେ। ମୁଁ ଯଦି ଏବେ ସବୁ ଦେଖେଇବି ଆମ ପୁରା ଅଧ୍ୟାୟ ସରିଯିବ। ତାଙ୍କର ଏତେ ସେ କରିଛନ୍ତି, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଜୀବନରେ କ'ଣ ଇଚ୍ଛା ଆଗକୁ ନିଜ 5-6 ବର୍ଷ ପରେ ନିଜକୁ କୋଉଠି ଦେଖିବାକୁ ଚାହୁଁଛ? 10 ବର୍ଷ ପରେ କୋଉ ଟାଇପ୍ର ଡକ୍ଟର?
ଡକ୍ଟର ହେବାକୁ ଚେଷ୍ଟା କରୁଛି।
ବଟ୍ ଡକ୍ଟର ନାଇଁ କି?
ଆଜ୍ଞା।
କିଛି ସ୍ପେଶାଲାଇଜେସନ ଭାବିନାହାନ୍ତି? ପର ସେବା କରିବେ, ଯେଉଁମାନେ ଟିକେ ତାଙ୍କ ଦେହ ଅସୁସ୍ଥ ଅଛି ତାଙ୍କୁ ସୁସ୍ଥ କରିକିରି ଘରକୁ ପଠେଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ, ଅତି ଉତ୍ତମ ଚିନ୍ତାଧାରା, ବହୁତ ବଢ଼ିଆ, ଭଲ ଲେଭେଲର ଆପଣ ଆର୍ଟିଷ୍ଟ ଜଣେ, ଭଲ ଲାଗିଲା। ଚାଲନ୍ତୁ, ଆମ ମଞ୍ଚରେ ଜଣେ ଆର୍ଟିଷ୍ଟ ବି ଆମେ ପାଇଲୁ। ପ୍ରତ୍ୟୁଷ, ମୁଁ ଆପଣଙ୍କ ପାଖକୁ ପୁଣି ଫେରି ଆସିବି। ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ, ଯଦି କହିବେ ସିଧାସଳଖ ପ୍ରଶ୍ନ ନେଇକି ଆସିବି।
ଆଜ୍ଞା।
ଇଏ ପଞ୍ଚମ ପ୍ରଶ୍ନ, ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରତ୍ୟୁଷ, ମୋର ମନେ ପଡୁଛି ଛୋଟବେଳେ ଥିଲା ଆମର ନିଧି ବୁଢ଼ାର କଥା, ପ୍ରାୟ ଆମେ ସମସ୍ତେ ଜାଣିଥିବା ସେତେବେଳେ, ଏବେ ବି ଚର୍ଚ୍ଚା ଚାଲେ। ଆଉ ନିଧି ବୁଢ଼ାର ବାଡ଼ି ପଟେ ଗୋଟେ ଚର୍ଚ୍ଚା ବା ଗୋଟେ କଥାବାର୍ତ୍ତା କୋଉମାନେ କରୁଥିଲେ ଆପଣ ଜାଣିଥିବେ, ମଶା, ମୂଷା, ଆମର ମାଛି, ଏଇମାନେ ସବୁ ମିଶିକିରି କରୁଥିଲେ। ଆଉ ସେ ଶୀର୍ଷକ ଥିଲା ଆମର ବିଚାର ବିଗିଡ଼ିଗଲା, ନାଇଁ କି? ତ ପ୍ରଶ୍ନ ବି ସେଇଭଳିଆ କିଛି, ତାରି ଉପରେ ନେଇକରି ଟିକେ ମନ ଦେଇକି ଶୁଣିବେ। ମୋ ଇଏ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ହେଉଛି, ବିଚାର ବିଗିଡ଼ିଗଲା ଏହି କବିତାରେ ନିଧି ବୁଢ଼ାର କଥା ଅଛି, ପରିବେଶ ପରିଚ୍ଛନ୍ନତା ଏହାର ବିଷୟବସ୍ତୁ, ଏହି କବିତାର କବି କିଏ? ଅପସନ୍ ହେଉଛି ରାମକୃଷ୍ଣ ନନ୍ଦ, ଦିଗମ୍ବର ରଥ, ମଧୁସୂଦନ ରାଓ, ନନ୍ଦକିଶୋର ବଳ। ଆପଣଙ୍କ ସମୟ ଆରମ୍ଭ ହେଲା। ରାମକୃଷ୍ଣ ନନ୍ଦ, ଦିଗମ୍ବର ରଥ, ମଧୁସୂଦନ ରାଓ, ନନ୍ଦକିଶୋର ବଳ।
ନନ୍ଦକିଶୋର ବଳ।
ଆପଣ କହିଲେ ନନ୍ଦକିଶୋର ବଳ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନନ୍ଦକିଶୋର ବଳ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ବାରମ୍ବାର ପଚାରିଲି, ଆପଣ କହିଲେ ହଁ ନନ୍ଦକିଶୋର ବଳ। ତାଲା ପଡ଼ିଗଲା। ଯଦି ଠିକ୍ ଅତି ଚମତ୍କାର, କିନ୍ତୁ ଯଦି ଭୁଲ, ଯିଏ ଅପେକ୍ଷାରେ ଅଛନ୍ତି ରାମକୁମାର, ତାଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ରାମକୁମାର?
ସାର୍, ଦ୍ୱନ୍ଦ୍ୱରେ ଅଛି, ରାମକୃଷ୍ଣ ନନ୍ଦ ନହେଲେ ନନ୍ଦକିଶୋର ବଳ।
ପ୍ରତ୍ୟୁଷ, ବହୁ କଷ୍ଟରେ କହିବାକୁ ପଡୁଛି, ଜ୍ଞାନଗୁରୁର ଉପାଧିର ଏ ପ୍ରଶ୍ନ, ଏ ଉତ୍ତର ହେଉଛି ଭୁଲ ଉତ୍ତର। ଏ ଅପସନରୁ ନନ୍ଦକିଶୋର ବଳ କଟି ଯାଉଛି। ରାମକୁମାର, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ଭାବି ଚିନ୍ତିକି ଉତ୍ତର ଦେବେ। ପୁଣି କହୁଛି, ଠିକ ଅଛି, ଆଉ ସୁଯୋଗ ମିଳିବ ନାହିଁ। ଥରୁଟିଏ କହିବେ, ଆଉ ସୁଯୋଗ ମିଳିବନି ଯେ ବଦଳେଇବା ପାଇଁ। ସେଥିପାଇଁ ଭାବି ଚିନ୍ତିକି ଗୋଟିଏ ଉତ୍ତର ଦେବେ। ପ୍ରଶ୍ନ ଆଉ ଥରେ ଶୁଣି ଦିଅନ୍ତୁ, ଠିକ ଅଛି? ବିଚାର ବିଗିଡ଼ିଗଲା ଏହି କବିତାରେ ନିଧି ବୁଢ଼ାର କଥା ଅଛି, ପରିବେଶ ପରିଚ୍ଛନ୍ନତା ଏହାର ବିଷୟବସ୍ତୁ, ଏହି କବିତାର କବି କିଏ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ରାମକୃଷ୍ଣ ନନ୍ଦ, ଦିଗମ୍ବର ରଥ, ମଧୁସୂଦନ ରାଓ। ଗୋଟିଏ ଉତ୍ତର ଭାବି ଚିନ୍ତିକି।
ରାମକୃଷ୍ଣ ନନ୍ଦ।
କହିପାରିବିନି, କରିପାରିବି ନାହିଁ, ଯେହେତୁ ସୁଯୋଗ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆସିଲା। ଗୋଟିଏ ଅପସନ୍ କଟି ଯାଇଥିଲା, ତିନୋଟି ଅପସନ୍ ଆପଣଙ୍କ ପାଖରେ ଥିଲା, ଆପଣଙ୍କ ପାଖରେ ସୁଯୋଗ ଥିଲା, ଗୋଟିଏ ଅପସନ୍ ବାଛିବେ। ବାଛିଲେ ରାମକୃଷ୍ଣ ନନ୍ଦ। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ପାହାଚ ଆପଣ ଚଢ଼ିବେ। କିନ୍ତୁ ଯଦି ଭୁଲ, ଇଏ ବି ପ୍ରଶ୍ନ ଆୟୁଷ ବା ପ୍ରିୟାଂଶୁ ପ୍ରୀତମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ଏବେ ଯେଉଁ ଉତ୍ତରଟି ଦେଇଛନ୍ତି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଚାଲନ୍ତୁ। ଯେହେତୁ ଆଉ ଦ୍ୱନ୍ଦ୍ୱରେ ଅଛନ୍ତି, ମୁଁ ଆଉ ବେଶୀ ଏ ପ୍ରଶ୍ନର ଉତ୍ତରକୁ ଦ୍ୱନ୍ଦ୍ୱରେ ରଖିବି ନାହିଁ। ଯେହେତୁ ଆପଣ କହିଲେ ରାମକୃଷ୍ଣ ନନ୍ଦ, ରାମକୁମାର, ରାମକୃଷ୍ଣ ନନ୍ଦ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଆୟୁଷ ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ମାତ୍ର ଅପସନ୍, ଭାବି ଚିନ୍ତିକି ଉତ୍ତର ଦେବେ। ବାରମ୍ବାର ଆପଣଙ୍କ ଉତ୍ତର ଜତେଇବ ଜଣେଇବ ଅନ୍ୟ ଦୁଇ ଜଣ ଏଠି ଆଗକୁ ରହିବେ ନା ଆପଣ ତିନି ଜଣ ଏଠୁ ବିଦାୟ ନେବେ?
ମଧୁସୂଦନ ରାଓ।
ମୋ ହାତରେ କିଛି ନାହିଁ। ଯଦି ଠିକ୍ ଭଲ, କିନ୍ତୁ ଯଦି ଭୁଲ, ନିୟମରେ ବନ୍ଧା, ଆପଣ ତିନି ଜଣଙ୍କୁ ବିଦାୟ ନେବାକୁ ପଡ଼ିବ। ଯଦି ଆପଣ ଉତ୍ତର ଦେଇଥାନ୍ତେ ଦିଗମ୍ବର ରଥ, ତାହେଲେ କ'ଣ ହେଇଥାନ୍ତା? କିନ୍ତୁ ଆପଣ ଉତ୍ତର ଦେଲେ ମଧୁସୂଦନ ରାଓ। ଅନ୍ୟ ଦୁଇ ଜଣ ଆପଣଙ୍କ ଉପରେ ରାଗିବେ ଯଦି ଭୁଲ ହେଇଯିବ। ଭୁଲ ଉତ୍ତର। ଦିଗମ୍ବର ରଥ ହେଉଛି ଠିକ ଉତ୍ତର। ନିୟମର ବନ୍ଧା, ଆପଣମାନେ ବିଦାୟ ନେବେ, କିନ୍ତୁ ତା ପୂର୍ବରୁ ଯାହା ବି ପ୍ରଥା ଆମେ ସେୟା ବି କରିବା। କିନ୍ତୁ ଥରେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇ ନେବା।
ମୋତେ ବର୍ତ୍ତମାନ 68 ବର୍ଷ ଚାଲିଛି, 68 ବର୍ଷ ଚାଲିଛି। ମୁଁ ଯେତେବେଳେ ତୃତୀୟ ଚତୁର୍ଥ ପଢ଼ୁଥିଲି, ସେତେବେଳେ ଏ କବିତା ଆମେ ପଢ଼ୁଥିଲୁ। ଧାରା ଶ୍ରାବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର, ମଶା ମାଛି ମୂଷା ଯାକ ଏକଠାବେ ବସି ଯୋଜନା କରନ୍ତି ତାର ପ୍ରାଣ ନେବେ ନାଶି। ତାପରେ ଆଗକୁ ଚାଲିଛି। ଏବେ ମଧ୍ୟ, ଏବେ ଯେହେତୁ ଡେଙ୍ଗୁ ଜ୍ୱର ପ୍ରବଳ ହେଉଛି, ତା ଉପରେ ଗୋଟେ ବିଜ୍ଞାପନ ବି ଟେଲିଭିଜନରେ ଦେଉଛି ଏବଂ ଗୋଟିଏ ବୁଢ଼ା ବୁଲି ବୁଲିକିରି କୁଣ୍ଡରେ ଥିବା ପାଣି, କେତେ କହିଲି କୁଣ୍ଡରେ ପାଣି ରଖନି, ରଖୁଛନ୍ତି, ସେ କୁଣ୍ଡ ଟିକେ ଢାଳୁଛି। କେତେ କହିଲି ପୁରୁଣା ଟାୟାରରେ ପାଣି ରଖନି, ସେଇ ରଖୁଛନ୍ତି, ସେ ଟାୟାରକୁ ଢାଳୁଛି। କେତେ କହିଲି ମଶାରୀ ଟାଙ୍ଗିକିରି ଶୁଅ, ଶୋଇଲେନି। ତାପରେ କେତେ କହିଲି ଏବେ ଜ୍ୱର ହେଇକିରି ବାନ୍ତି କରୁଛନ୍ତି, ଚାଲ ଚାଲ ତୁ ଡାକ୍ତରଖାନା ଚାଲ, ତତେ ଡେଙ୍ଗୁ ହେଇଥିବ। ତେଣୁ ପଚାରୁଛି ଗୋଟେ ଝିଅଟି ଆସିକିରି, ତମେ କିଏ, କାହିଁକି ଆମର କୁଣ୍ଡରୁ ପାଣି ଢାଳୁଛ, କାହିଁକି ଆମ ଟାୟାରରୁ ପାଣି ଢାଳୁଛ, କାହିଁକି ମଶାରୀ ଟାଙ୍ଗି ଶୋଇନଥିବା ଲୋକର ମଶାରୀ ବନ୍ଧା ହେଇଛି ସିଏ ଟାଙ୍ଗିନି, ତା ଉପରେ ମଶାରୀ ପକେଇ ଦେଉଛ? ନା, ମୁଁ ହେଉଛି ନିଧି ବୁଢ଼ା, ମୁଁ ଏବେ ବି ଅଛି, କାରଣ ଯେଉଁ ପର୍ଯ୍ୟନ୍ତ ଡେଙ୍ଗୁ ଜ୍ୱର ମ୍ୟାଲେରିଆ ଜ୍ୱର ଯାଇନି ମୁଁ ସେ ପର୍ଯ୍ୟନ୍ତ ଅଛି ତମମାନଙ୍କୁ ଚେତେଇବା ପାଇଁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କୋଉଠି ନା କୋଉଠି ମହାଗୁରୁଙ୍କର ମନଉଣା ଟିକେ ହେଲା ଆପଣମାନଙ୍କର ସ୍ଥିତିକୁ ନେଇକି। ଚାଲନ୍ତୁ, ନିୟମରେ ବନ୍ଧା ଆମେ ଅନୁରୋଧ କରିବୁ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ନିୟମରେ ତ ଅଛି ଏଇ ତିନି ଜଣ ବର୍ତ୍ତମାନ ବିଦାୟ ନେବେ, ତ ଆଉ ତିନି ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ଯିଏ ଆସିବେ ସେ ପୁରୀରୁ ଆସିଛନ୍ତି, ସେ ହେଉଛନ୍ତି ସୋହମ ପଟ୍ଟନାୟକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ନମସ୍କାର ସୋହମ, ବଢ଼ିଆ ନା? କ'ଣ କରନ୍ତି, କୋଉ କ୍ଲାସରେ ଅଛନ୍ତି?
ନବମ।
ନବମରେ ଅଛନ୍ତି।
ଆଜ୍ଞା।
ଆଉ କୋଉ ବିଦ୍ୟା ବା କୋଉ ପାଠଟା ବେଶୀ ଭଲ ଲାଗେ, କୋଉ ସବଜେକ୍ଟଟା ବେଶୀ ଭଲ ଲାଗେ?
ମୋତେ ବିଜ୍ଞାନ।
ବିଜ୍ଞାନଟା ଭଲ ଲାଗେ, କିନ୍ତୁ ଆପଣ ଆଧ୍ୟାତ୍ମିକ ମଞ୍ଚକୁ ଚାଲି ଆସିଛନ୍ତି। ଅବଶ୍ୟ ଏଥିରେ ବିଭିନ୍ନ ଦିଗକୁ ଆମେ ଛୁଉଁଛୁ ଏଇ ସିଜନରେ। ଆମ ମଞ୍ଚକୁ ଆସିବାର ଇଚ୍ଛା ଶକ୍ତିଟା କୋଉଠୁ ବେଶୀ ଆସିଲା?
ସାର୍, ମୁଁ ଜ୍ଞାନଗୁରୁ ଘରେ ବହୁତ ଦେଖେ, ତେଣୁ ମୋତେ ବି କେବେ ଇଚ୍ଛା ହୁଏ ଆସିବାକୁ।
ଆହୁରି ବି ଗୁଡ଼ାଏ ଆପଣଙ୍କ ସହିତ ଆମେ କଥା ହେବା, ମୋତେ ଭଲ ଲାଗୁଛି ଯେମିତି ତମେ ମୋତେ କହୁଛ, ହସି ହସିକିରି କହି କହି ବୁଝାଉଛ, ବଢ଼ିଆ ଲାଗୁଛି। ସୋ ମୁଁ ଆପଣଙ୍କ ପାଇଁ ଏତିକି କାମନା କରିବି, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଚେଷ୍ଟା କରିବେ ଜ୍ଞାନଗୁରୁ ଉପାଧି ଏଠୁ ନେଇକି ଯିବା, ହେଲା?
ଆଜ୍ଞା। ଆଜ୍ଞା, ନିଶ୍ଚୟ ଚେଷ୍ଟା କରିବି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ। ଚାଲନ୍ତୁ, ଆଉ ପରବର୍ତ୍ତୀ ଯିଏ ଆସିବେ ସେ ନୟାଗଡ଼ରୁ ଆସିଛନ୍ତି, ସେ ହେଉଛନ୍ତି ବିଜୟ କୁମାର ନାୟକ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ଜୟ ଜଗନ୍ନାଥ, ନମସ୍କାର ସାର୍।
ଜୟ ଜଗନ୍ନାଥ ଆଉ ନମସ୍କାର। ବିଜୟ କୁମାର, କେମିତି ଅଛନ୍ତି?
ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି।
ଆମେ ଚାହିଁବୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ସବୁବେଳେ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ।
ଆଜ୍ଞା
ଆମ ମଞ୍ଚକୁ ଆସିକିରି କେମିତି ଲାଗୁଛି ବର୍ତ୍ତମାନ?
ସାର୍, ବହୁତ ଖୁସି ଲାଗୁଛି। ବହୁତ ଦିନରୁ ସାର୍ ଇଚ୍ଛା ଥିଲା, କିନ୍ତୁ ସିଜନ୍ 4ରେ ଆମର 14ରୁ 18 ବର୍ଷ ପଡ଼ିଲା, ସେ ତେଣୁ ଆସିଲି।
ଯେହେତୁ ସୁଯୋଗଟା ଏଇ ସିଜନରେ ପଡ଼ିଲା ସେଥିପାଇଁ, କିନ୍ତୁ ଇଚ୍ଛା ଆଗରୁ ଥିଲା?
ଆଜ୍ଞା, ଆଗରୁ ଥିଲା ସିଜନ୍ 1ରୁ।
ଆରେ ବାପରେ, କାରଣ ସିଜନ 1 ବହୁତ ବର୍ଷ ଆଗରୁ ଆମେ କରିଥିଲୁ, ମୋର ମନେ ଅଛି।
ଆଜ୍ଞା ସାର୍। ଆଜ୍ଞା ସାର୍।
ସେତେବେଳେ କରୋନା ବି ଆସିନଥିଲା, ତା ପୂର୍ବରୁ ଆମେ ସିଜନ 1ଟା କରିଥିଲୁ।
ଆଜ୍ଞା
ଯାହା ହଉ ଭଲ ଲାଗିଲା, ସେ ଇଚ୍ଛା ଥିଲା, ଏବେ ଦେଖନ୍ତୁ ଆପଣମାନଙ୍କ ପାଇଁ ତିଆରି ହେଇଯାଇଛି। କ'ଣ ଇଚ୍ଛା ନେଇକି ଆସିଛନ୍ତି ଜ୍ଞାନଗୁରୁ ଉପାଧି ନେଇକି ଯିବାର?
ସାର୍, ଜ୍ଞାନଗୁରୁ ଉପାଧିଟା ବଡ଼ କଥା ନୁହେଁ, ଏ ପ୍ରାର୍ଥନାର ଏଇ ଏତେ ବଡ଼ ମଞ୍ଚକୁ ଆସିବାର ବଡ଼ ସୌଭାଗ୍ୟ। ଆଉ କିଛି ଆସିଛି ଗୁରୁଦେବଙ୍କଠୁ, ଆପଣଙ୍କଠୁ କିଛି ଜ୍ଞାନ ନେଇକି ଯିବି ଆଉ ଜୀବନର କାମରେ ଲାଗିବି।
ବହୁତ ବଢ଼ିଆ। ଆମେ ଚାହିଁବୁ ଯେହେତୁ ଆମ ମଞ୍ଚକୁ ଆପଣ ଆସିଛନ୍ତି, ମୋର ଏତିକି ଆପଣଙ୍କ ପାଇଁ କାମନା ରହିବ, ଯେଉଁ ଖୁସିଟା ମୁଁ ଦେଖିପାରୁଛି ଆପଣଙ୍କ ମୁହଁରେ, ଯେ ଆପଣ ଏଠୁ ଜ୍ଞାନଗୁରୁ ଉପାଧି ନିହାତି ନେଇକି ଯାଆନ୍ତୁ।
ଆଜ୍ଞା ସାର୍, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ପରବର୍ତ୍ତୀ ଯିଏ ମଞ୍ଚ ଉପରକୁ ଆସିବେ ସିଏ ହେଉଛନ୍ତି ମାରୁତି ରଞ୍ଜନ ଦାସ, ଆସିଛନ୍ତି ସୁନ୍ଦରଗଡ଼ରୁ। ଗୋଟେ ଜୋରଦାର ତାଳି ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା।
ସାର୍, ଜୟ ଜଗନ୍ନାଥ।
ଅରେ ବାବା, ନମସ୍କାର ଆଉ ଜୟ ଜଗନ୍ନାଥ। ବଢ଼ିଆ ଲାଗିଲା, ତମ ନାଁରେ ହିଁ ବାହନର ଗୋଟେ ଅନୁଷ୍ଠାନ, ଆପଣଙ୍କୁ ଆମେ ମାରୁତି ଡାକିବା ନାଇଁ?
ଆଜ୍ଞା।
ହଁ, କୋଉ ଶ୍ରେଣୀରେ ଅଛନ୍ତି ଆପଣ?
ଆଜ୍ଞା। ଏବେ ଦଶମ ଶ୍ରେଣୀରେ ପଢ଼ୁଛି।
ବାପା, କିନ୍ତୁ ଆପଣଙ୍କର ଯୋଉ ଆତ୍ମବିଶ୍ୱାସଟା ମୋତେ ଭାରି ବଢ଼ିଆ ଲାଗୁଛି, ପୁରା ବିଶ୍ୱାସରେ ଆସିଯାଇଛନ୍ତି। କ'ଣ ଭାବିଛନ୍ତି ମନ ଭିତରେ, କ'ଣ ଭାବନାଟେ ଗୋଟେ ରହିଛି ଆମ ମଞ୍ଚକୁ ଆସିବା ପୂର୍ବରୁ?
ଭାବିଥିଲି ଜ୍ଞାନଗୁରୁକୁ ଆସିଛି କି ପାଇବି ଯଦି ଜ୍ଞାନଗୁରୁର ଉପାଧି ତାହେଲେ ଭଲ ହେବ, ଆଉ ଜ୍ଞାନଗୁରୁ ପାଇବି ଯଦି ବି ମୁଁ ଯଦି ସେ ଜ୍ଞାନକୁ ଅନ୍ୟକୁ ବାଣ୍ଟି ପାରିବି ତାହା ମୋ ପାଇଁ ଅଧିକ ଭଲ ହେବ।
ଆରେ ବାପା, ଆପଣ ଦଶମ ଶ୍ରେଣୀରେ ଅଛନ୍ତି ତ ମାତ୍ର?
ଆଜ୍ଞା।
ଏରେ ବାପରେ, ମତେ ଲାଗୁଛି ଗୋଟେ ବଡ଼ ମଣିଷ ସହିତ ମୁଁ କଥା ହଉଛି ଚିନ୍ତାଧାରାକୁ ନେଇକି। ବହୁତ ଭଲ ଲାଗିଲା। ତ ମାରୁତି, ଆମେ ଚାହିଁବୁ ଆପଣ ଏଇଠୁ ନିହାତି ଜ୍ଞାନଗୁରୁ ଉପାଧି ନେଇକି ଯାଆନ୍ତୁ, ଇଏ ମୋର ଆପଣଙ୍କ ପାଇଁ କାମନା।
ନିଶ୍ଚୟ ଜ୍ଞାନଗୁରୁର ଉପାଧି ପାଏ କି ନ ପାଏ, କିନ୍ତୁ କିଛି ନୂଆ ଶିଖିବାକୁ ପାଇବି, ସେଇଟା ବହୁତ ବଡ଼ ହେବ।
ଆରେ ବାବା, ଭଲ ଲାଗିଲା। ଚାଲନ୍ତୁ, ବହୁତ ବହୁତ ଧନ୍ୟବାଦ, ଆହୁରି କଥା ହବା ଆଗକୁ।
ଧନ୍ୟବାଦ।
ଭାରି ବଢିଆ ଲାଗୁଛି, ଅତି ସୁନ୍ଦର ମଣିଷ, ଆମ ଭବିଷ୍ୟତ ଭାରି ଉଜ୍ଜଳ ଦେଖାଯାଉଛି ଏଇଠୁ ଯାହା ମୁଁ ଅନୁଭବ କରିପାରୁଛି। ଚାଲନ୍ତୁ ଆରମ୍ଭ କରିବା ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 4। ଆମେ ପୁରା ପ୍ରସ୍ତୁତ ତିନି ଜଣ ଆମ ସହିତ। ବଢ଼ିଆ ଲାଗିଲା ଅଳ୍ପ ବେଶୀରେ ଯେତିକି କଥା ହେଲି ଆପଣମାନଙ୍କ ସହିତ। ଚାଲନ୍ତୁ ନିୟମ ଟିକେ ବୁଝେଇ ଦେଉଛି।
ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗୁଆ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଆଉ ଯେଉଁଠି ଉତ୍ତର ଭୁଲ ହେଇଯିବ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ, ତାଙ୍କର ବି ଯଦି ଉତ୍ତର ଭୁଲ ହେଇଯିବ ପ୍ରଶ୍ନ ଆର ଜଣ ପାଖକୁ ଚାଲିଯିବ। ଏଇଭଳି ଯଦି ଗୋଟିଏ ପ୍ରଶ୍ନରେ ଆପଣ ତିନି ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଆପଣ ତିନି ଜଣଙ୍କୁ ଏଠୁ ବିଦାୟ ନେଇକି ଯିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି ମାତ୍ର ଦୁଇଟି ପ୍ରଶ୍ନର ଆପଣ ଉତ୍ତର ଦେଉଛନ୍ତି ଅଧ୍ୟାୟରେ ବା ଯେପର୍ଯ୍ୟନ୍ତ ଆପଣ ଏଇଠି ଅଛନ୍ତି, ତାହେଲେ ଗୋଟେ ସାନ୍ତ୍ୱନାମୂଳକ ପୁରସ୍କାର ଆପଣ ଏଠୁ ନିହାତି ନେଇକି ଯିବେ। କିନ୍ତୁ ଯଦି ତିନୋଟି ପ୍ରଶ୍ନର ସଠିକ ଉତ୍ତର ଆପଣ ଦେଉଛନ୍ତି, ଆଧ୍ୟାତ୍ମିକ ବହି ଏଠୁ ନିହାତି ନେବେ। ଯଦି ପାଞ୍ଚଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦେଉଛେ, ଯେଉଁଥିପାଇଁ ଆମେ ଏଇଠି ଆସିଛେ, ଜ୍ଞାନଗୁରୁର ଉପାଧି ତା ସହିତ ଗୋଟେ ଆଧ୍ୟାତ୍ମିକ ବହି ଉପହାର ଭାବରେ ଆପଣ ଏଠୁ ନେଇକି ଯିବେ। ବୁଝି ହେଇଗଲା? ପ୍ରସ୍ତୁତ ଅଛନ୍ତି ଆପଣ ତିନି ଜଣ? ଆପଣ ତିନି ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଜ ନିଜ ହାତ ବଜର ଉପରେ ରହୁ, କାରଣ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ବଜରର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆଉ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ। ଆମ ରାଜ୍ୟରେ ବେଦବ୍ୟାସ ପୀଠ, ଆମ ରାଜ୍ୟରେ ବେଦବ୍ୟାସ ପୀଠ କେଉଁଠାରେ ଅବସ୍ଥିତ? ମାରୁତି, ଆପଣଙ୍କ ପାଖକୁ ଇଏ ପ୍ରଶ୍ନ ଚାଲି ଆସୁଛି, ଯେହେତୁ ଆଗୁଆ ବଜର ଆପଣ ଦବେଇଲେ। ଆମ ରାଜ୍ୟରେ ବେଦବ୍ୟାସ ପୀଠ କେଉଁଠାରେ ଅବସ୍ଥିତ? ଅପସନ୍ ଆପଣଙ୍କ ପାଇଁ ଯାଜପୁର, ଯାଜପୁର ରୋଡ, ପାନପୋଷ, ପାରଳାଖେମୁଣ୍ଡି। ଆପଣଙ୍କ ସମୟ ଆରମ୍ଭ ହେଲା।
ପାନପୋଷ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳାଇ ପାରିବେ।
ତାଲା ପକାନ୍ତୁ।
ତାଲା ପକେଇବି? ତାଲା ପଡ଼ିଗଲା। ମାରୁତି ରଞ୍ଜନ, ପାନପୋଷଟା କୋଉ ଜାଗାରେ?
ସେଇ ସୁନ୍ଦରଗଡ଼
ଡିଷ୍ଟ୍ରିକ୍ଟ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। କୋଉ ସହରରେ?
ରାଉରକେଲା ପାଖ।
ରାଉରକେଲା ନାଇଁ? ଠିକ ଅଛି। ଆପଣ କହିଲେ ପାନପୋଷ, ତାଲା ପଡ଼ିଯାଇଛି। ଯଦି ଠିକ ଅତି ସୁନ୍ଦର, ଗୋଟିଏ ପାହାଚ ଆପଣ ଚଢ଼ିବେ। କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ସୋହମଙ୍କ ପାଖକୁ। କ'ଣ ଲାଗୁଛି ସୋହମ?
ସାର୍, ମୁଁ ଆଉ କିଛି ବୋଧେ ଭାବୁଛି।
ଆଉ ଟିକେ ଭାବୁଛନ୍ତି? ମୁଁ ତ କହିବି ଆଉ ଟିକେ ଭାବନ୍ତୁ। ହଉ ବିଜୟ, କ'ଣ କହିବେ ଆପଣ ଉତ୍ତର ଯାହା ଦେଇଛନ୍ତି ମାରୁତି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ ସିଧାସଳଖ ଉତ୍ତର ପାଖକୁ ପଳେଇ ଆସିବେ। ଆପଣ କହିଲେ ପାନପୋଷ, ପାନପୋଷ ହେଉଛି ମାରୁତି ରଞ୍ଜନ, ପାନପୋଷ ହେଉଛି ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ଏଟା ରାଉରକେଲା ବାହାରେ ଅଛି, ବ୍ରାହ୍ମଣୀ ନଦୀ କୂଳରେ ବ୍ରିଜ୍ ଯେଉଁ ଅଛି ରାଉରକେଲାକୁ ସେକ୍ଟର ସିଭିଲ ଟାଉନସିପ୍କୁ ଯିବା ପାଇଁ, ତା ପୂର୍ବରୁ ତ ବେଦବ୍ୟାସ ଆଶ୍ରମ ଅଛି। ଏବଂ ବିଶ୍ୱାସ କରାଯାଏ ଯେ ଆମର ବେଦବ୍ୟାସ ଯିଏ ମହାଭାରତ ରଚନା କରିଥିଲେ, ଅଷ୍ଟାଦଶ ପୁରାଣ ରଚନା କରିଥିଲେ, ସିଏ ସେଇଠି ଜନ୍ମ ହେଇଥିଲେ ଏବଂ ସେଇଠି ତାଙ୍କର ତପସ୍ୟା ଭୂମି ମଧ୍ୟ ଥିଲା। ସେଇଠି ଯୋଡ଼ିଏ ନଦୀ ମିଶିଛନ୍ତି, ଶଙ୍ଖ ଆଉ କୋଇଲି, ସେଇଠୁ ବ୍ରାହ୍ମଣୀ ନଦୀ ହେଇକି ସେଇଠୁ ଆସିଛନ୍ତି। ଆଗରୁ ଦୁଇଟା ଶଙ୍ଖ କୋଇଲି ଦୁଇପଟୁ ଆସିକି ସେଇଠି ମିଶିଛନ୍ତି ବେଦବ୍ୟାସ ପାଖରେ। ଗୋଟେ ପବିତ୍ର ସ୍ଥାନ, ଆମର ଓଡ଼ିଶାର ଗୋଟେ ପବିତ୍ର ସ୍ଥାନ ବୋଲି ଗୋଟେ ବିଚାର କରାଯାଏ। ଏବଂ ତା କୂଳରେ ମଧ୍ୟ ବେଦବ୍ୟାସ ଆଶ୍ରମ ପାଖରେ ଆମର ଆର୍ଯ୍ୟ ସମାଜର ମଧ୍ୟ ଗୋଟେ ବେଦ ଆଶ୍ରମ ଅଛି, ସେଇଠି ବୈଦିକ ଆଶ୍ରମ ଅଛି। ଗୋଟେ ପବିତ୍ର ଜାଗା ପାନପୋଷରେ ବେଦବ୍ୟାସ ଆଶ୍ରମ ଗୋଟେ ପବିତ୍ର ଜାଗା ଭାବରେ ପରିଚିତ। ଭଲ ଲାଗିଲା ଉତ୍ତରଟା ଦେଲେ।
ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଭାବରେ ଆଉ ଭାରି ସରଳ ଭାବରେ ଆମକୁ ବୁଝେଇ ଦେଲେ। ଆଉ ଏଇଠି ଏବେ ସୁଯୋଗ ମାରୁତି ରଞ୍ଜନ ଆପଣଙ୍କ ପାଖରେ ରହିଛି। ଆପଣଙ୍କ ଅଞ୍ଚଳର ପ୍ରଶ୍ନ ଥିଲା ତ ଆପଣ ସଠିକ ଉତ୍ତର ଦେଇଦେଇଛନ୍ତି ବା ଠିକ ଉତ୍ତରଟି ଦେଇଦେଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇକି ଆସିବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ସହିତ କିଏ ଆସିଛନ୍ତି?
ଦୁର୍ଭାଗ୍ୟବଶତଃ ମୋ ମାମା ଏଠାରେ ନାହାନ୍ତି, କିନ୍ତୁ ମୋ ପ୍ରିୟ ଅଶୋକ ସାର୍ ଆସିଛନ୍ତି ମୋ ସହିତ।
ଆଚ୍ଛା ସାର୍ ନମସ୍କାର। ଆଚ୍ଛା, ଆପଣ ଅନୁଷ୍ଠାନରୁ ଆସିଛନ୍ତି। ଅଶୋକ ସାର୍, ଆପଣଙ୍କ ବିଷୟରେ ସିଏ କହିଲେ, ଆପଣଙ୍କ ଛାତ୍ର। ଆପଣଙ୍କୁ ପ୍ରଥମେ ତ ନମସ୍କାର, ସ୍ୱାଗତ ଜଣାଉଛୁ ଆମ ଜ୍ଞାନଗୁରୁର ଇଏ ମଞ୍ଚରେ। ଆପଣ କେମିତି ଅଛନ୍ତି?
ଭଲ ଅଛି ସାର୍।
କେତେ ଭଲ ଲାଗୁଛି ଆପଣଙ୍କ ଛାତ୍ର ଜଣେ ଆସିକରି ଏଇ ମଞ୍ଚରେ ଛିଡ଼ା ହେଇକରି କେତେ ସୁନ୍ଦର ଭାବରେ ଆରମ୍ଭ କରିସାରିଲେଣି?
ସାର୍, ବହୁତ ଭଲ ଲାଗୁଛି। ଆଉ ପ୍ରାର୍ଥନା ଚ୍ୟାନେଲ୍ ଯେଉଁ ଆରମ୍ଭ କରିଛି ଜ୍ଞାନଗୁରୁ, ଏଇଟା ଆମର ଯେଉଁ ସଂସ୍କୃତି ଅବକ୍ଷୟ ହେବାକୁ ଯାଉଛି, ବର୍ତ୍ତମାନ ଆମେ ପାଶ୍ଚାତ୍ୟ ସଭ୍ୟତାକୁ ଅନୁକରଣ କରୁଛନ୍ତି। ତେଣୁ ଆମର ଯେଉଁ ସଭ୍ୟତା ସଂସ୍କୃତି ଥିଲା ତାକୁ ଆସ୍ତେ ଆସ୍ତେ ଆମେ ଭୁଲିଗଲେଣି। ତେଣୁ ଆରି ମାଧ୍ୟମରେ ମୁଁ ଭାବୁଛି ଯେ ଆମର ସଂସ୍କୃତି ପୁଣି ପୁନର୍ବାର ପୁନର୍ଜୀବିତ ହୋଇଉଠିବ।
ବହୁତ ବଢ଼ିଆ ଲାଗିଲା ସାର୍, ଆପଣଙ୍କ ଚିନ୍ତାଧାରାଟା ଅତି ଉତ୍ତମ ଆଉ ତାଙ୍କ ଭବିଷ୍ୟତ ବି ଭାରି ଉଜ୍ଜଳ। ଯେମିତି ସେ କହୁଛନ୍ତି ତାଙ୍କ ମନ ଭିତରେ ମୋତେ ଲାଗୁଛି ଯେତେ ସେ ବହୁତ ସ୍ପଷ୍ଟ ଅଛନ୍ତି ତାଙ୍କ ଜୀବନ।
ମାରୁତି ବହୁତ ଭଲ ପିଲା। ସେ ମଧ୍ୟ ଏସେ ଆଉ ତର୍କ ପ୍ରତିଯୋଗିତାରେ ବିଭିନ୍ନ ଜାଗାରେ ଭାଗ ନେଇକି ଆମ ସ୍କୁଲ ପାଇଁ ଗୌରବ ଆଣିଛି। ସେ ମଧ୍ୟ ଜଣେ ଆର୍ଟିଷ୍ଟ। ମୁଁ ଆମ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ରେ ଡ୍ରାମା ହୁଏ, ମୁଁ ଡ୍ରାମା ଲେଖେ, ସିଏ ବି ମୋ ଡ୍ରାମାକୁ ପ୍ରଦର୍ଶନ କରେ। ଏଠି ମଧ୍ୟ ସେ କିଛିଟା ତାର ଆକ୍ଟିଂ ଏଠି ଦେଖେଇବ।
ତାହେଲେ ଡେରି କରିବାନି ମାରୁତି ବାବୁ, ମାରୁତି ରଞ୍ଜନ ସିଧାସଳଖ ମଝି ମଞ୍ଚକୁ ପଳେଇ ଆସନ୍ତୁ। ଆପଣଙ୍କ ଇଏ ମଞ୍ଚ, ଯାହା ଇଚ୍ଛା ଯେମିତି ଇଚ୍ଛା ଆପଣ ଗୋଟେ ଆକ୍ଟ କରିକି ଆମକୁ ଦେଖେଇବେ।
ଧନ୍ୟବାଦ। ମୁଁ ଧର୍ମପଦ, ମହାନ କାରିଗର ବିଶୁ ମହାରାଣାର ପୁଅ ଧର୍ମପଦ କହୁଛି। ଏଇ ଯେଉଁ ଦେଉଳର ଦଧିନଉତିଟି ଘନକେନ୍ଦ୍ରର ସହିତ ସରଳ ରେଖାରେ ରହିପାରୁନଥିଲା, ତାହା ଏବେ ସମାପ୍ତ ହୋଇଯାଇଛି। ମୁଁ ତାହା ସହଜରେ କରିପାରିଲି। ବାପା, ମୁଣ୍ଡି ମରିଯାଇଛି, ଆଉ 1200 ବଢ଼େଇଙ୍କ ଜୀବନ ମଧ୍ୟ ରକ୍ଷା ହେଲା। ମହାରାଜା କେତେ ଖୁସି ହେବେ। ବାପା, ତମେ କ'ଣ ମୋର ଏଇ କାର୍ଯ୍ୟରେ ଖୁସି ନାହ? କ'ଣ ହେଲା? ମୁଁ ଆସିଲା ବେଳକୁ ଏ 1200 ବଢ଼େଇଙ୍କ ଜୀବନ ରକ୍ଷା କରିବି ବୋଲି ପଣ କରି ଆସିଛି। ବାପା, ମୁଁ ତମର ନାଁ ରଖିବି ବୋଲି ଆସିଥିଲି। ଏ ଗୋଟିଏ ଧର୍ମପଦ ଯଦି ଆଜି ମରିଯାଏ ତାହେଲେ କିଛି କ୍ଷତି ହେବନି, କିନ୍ତୁ 1200 ବଢ଼େଇଙ୍କର ଜୀବନ ରହୁ, ଏ ବଢ଼େଇ କୂଳର ନାଁ ରହୁ। ବାପା, ମୁଁ ଘରେ ମାଆକୁ କହିକି ଆସିଥିଲି ଯେ ମୁଁ ବାପାଙ୍କୁ ଫେରେଇ ଆଣିବି ବୋଲି। ତମେ ଗଲେ ବାପା ତାଙ୍କୁ କହିବ ଯେ ପୁଅ ବାପାର ନାଁ ରଖିକିରି ଚାଲି ଯାଇଥିଲା। ବାପା, ମା କାନ୍ଦିବନି, ଗର୍ବ କରିବ। ମୁଁ ସିନା ତାର ଗୋଟିଏ ବୋଲି ପୁଅ, କିନ୍ତୁ ଆଜି ସେ 1200 ବଢ଼େଇଙ୍କର ମା। ବାପା, ମୁଁ ଆଜି ତମର ଆଉ ଏଇ ବଢ଼େଇ କୂଳର ନାଁ ରଖିକି ଚାଲି ଯାଉଛି। ବାପା, ବାପା, ମୋତେ ପାଦ ଧୂଳି ଦିଅ, ବିଦାୟ ଦିଅ ବାପା, ବିଦାୟ ଦିଅ।
ସ୍ଥିର ବର୍ତ୍ତମାନ ଯିବା ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ, ଠିକ ଅଛି? ପ୍ରଶ୍ନ ହେଉଛି, ଓଡ଼ିଆ ସାହିତ୍ୟର ଭକ୍ତ କବି କିଏ? ଅପସନ୍ ହେଉଛି ଜୟଦେବ, ଗଙ୍ଗାଧର ମେହେର, ମଧୁସୂଦନ ରାଓ, ଭୀମ ଭୋଇ। ଆପଣଙ୍କ ସମୟ ଆରମ୍ଭ ହେଲା।
ମଧୁସୂଦନ ରାଓ।
ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକେଇ ଦିଅନ୍ତୁ।
ଚାବି ହଜିଯାଏ ଯେ।
ହଜିଯାଉ।
ହଜିଗଲା ମିଳିବନି।
ନ ମିଳୁ।
ତାଲା ପଡ଼ିଗଲା। ମଧୁସୂଦନ ରାଓରେ ତାଲା ପଡ଼ିଯାଇଛି। ଯଦି ଠିକ୍, ବହୁତ ବଢ଼ିଆ। ଆପଣ ଏପର୍ଯ୍ୟନ୍ତ ଅତି ସୁନ୍ଦର, ଆପଣଙ୍କର ବ୍ୟକ୍ତିତ୍ୱ ଭାରି ବଢ଼ିଆ ଲାଗୁଛି। କ'ଣ ଲାଗୁଛି ଆମ ସୋହମ ଆସିବ ଆପଣଙ୍କ ପାଖକୁ?
ଲାଗୁଛି।
ଲାଗୁଛି ନା? ଲାଗୁଛି ଯିବ ସିଆଡ଼କୁ। ବିଜୟ କୁମାର, କ'ଣ ଲାଗୁଛି ଆପଣଙ୍କୁ?
ଉତ୍ତର ଠିକ୍ ଅଛି।
ଠିକ୍ ଅଛି। ଆଚ୍ଛା, ଜଣେ କହୁଛନ୍ତି ଠିକ୍, ସୋହମ ଯିଏ ଅପେକ୍ଷା ରହିଛନ୍ତି ତାଙ୍କର ଭୁଲ ହେଇଗଲେ ମୋ ପାଖକୁ ପଳେଇ ଆସୁ, ସିଏ ଭାବୁଛନ୍ତି ଆପଣଙ୍କର ଭୁଲ ହେଇଯିବ। ହଉ, ଉତ୍ତରକୁ ଯିବା। ଆପଣ କହିଲେ ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛି ମାରୁତି ରଞ୍ଜନ ଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଓଡ଼ିଆ ସାହିତ୍ୟରେ ବହୁ କବିଙ୍କୁ ଆମେ ବହୁତ ଉପାଧି ଦେଇଛୁ, ଯେମିତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଦି କବି ସାରଳା ଦାସ, କବି ସୂର୍ଯ୍ୟ ବଳଦେବ ରଥ, ସେଇଭଳି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର, ଆଉ ସେଇଭଳି ଆମର ମଧୁସୂଦନ ରାଓଙ୍କୁ ଆମେ ଭକ୍ତ କବି ବୋଲି ଦେଇଛୁ, ଭୀମ ଭୋଇଙ୍କୁ ସନ୍ଥ କବି ବୋଲି ଦେଇଛୁ। ତେଣୁ ମଧୁସୂଦନ ରାଓଙ୍କୁ ଭକ୍ତ କବି ଦେବାର କାରଣ କ'ଣ? ଭକ୍ତ କବି ଏଇଥିପାଇଁ ତାଙ୍କୁ ଦିଆହେଇଛି ଯେ ତାଙ୍କର ଅଧିକାଂଶ ରଚନା, ଅଧିକ ସେ ତ ବେଶୀ ପିଲାମାନଙ୍କ ପାଇଁ ଲେଖିଛନ୍ତି, ଛୋଟ ପିଲାଙ୍କ ପାଇଁ ବର୍ଣ୍ଣବୋଧ ବି ଲେଖିଛନ୍ତି। ତାଙ୍କର ଅଧିକାଂଶ ରଚନାରେ ଭକ୍ତିଭାବ ଭରପୁର ହେଇକି ରହିଛି।
ବହୁତ ବହୁତ ଧନ୍ୟବାଦ, ସୁନ୍ଦର ଭାବରେ ଏହି ତଥ୍ୟ କଥା ଆମ ସମସ୍ତଙ୍କୁ ଜଣେଇଲେ। ସୁଯୋଗ ଏବେ ବି ମାରୁତି ରଞ୍ଜନଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି। ଯଦି ମୋତେ କହିବେ ସିଧାସଳଖ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କୁ, କିନ୍ତୁ ଏଠି କହି ରଖେ ଯେହେତୁ ଦୁଇଟି ପ୍ରଶ୍ନର ଉତ୍ତର ଦେଇସାରିଛନ୍ତି, ଯଦି ଆଗକୁ ଉତ୍ତର ନ ଦେଇପାରିଲେ ତ ଆପଣ ଏଇଠୁ ନିହାତି ସାନ୍ତ୍ୱନାମୂଳକ ପୁରସ୍କାର ନେଇକି ଯାଇପାରିବେ। ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆସିବି?
ନିଶ୍ଚିତ।
ପ୍ରଶ୍ନ ହେଉଛି, ବସନ୍ତ ରାସ ପୂର୍ଣ୍ଣିମା କାହାକୁ କୁହାଯାଏ? ଅପସନ୍ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା, ଫାଲ୍ଗୁନ ପୂର୍ଣ୍ଣିମା, ବୈଶାଖ ପୂର୍ଣ୍ଣିମା। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରିବେ। ବସନ୍ତ ରାସ ପୂର୍ଣ୍ଣମୀ କାହାକୁ କୁହାଯାଏ? କାର୍ତ୍ତିକ ପୂର୍ଣ୍ଣମୀ, ଚୈତ୍ର ପୂର୍ଣ୍ଣମୀ, ଫାଲ୍ଗୁନ ପୂର୍ଣ୍ଣମୀ, ବୈଶାଖ ପୂର୍ଣ୍ଣମୀ। ସମୟ ଚାଲିଛି।
ଚୈତ୍ର ପୂର୍ଣ୍ଣମୀ।
ଆପଣ କହିଲେ ଚୈତ୍ର ପୂର୍ଣ୍ଣମୀ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଫାଲ୍ଗୁନ ପୂର୍ଣ୍ଣମୀ।
ଏଇଥିରେ ତାଲା ପକେଇବି। ଆପଣ ଗୋଟେ ଭିନ୍ନ ଉତ୍ତର ଦେଉଥିଲେ, କିନ୍ତୁ ଶେଷରେ ଫାଲ୍ଗୁନ ପୂର୍ଣ୍ଣମୀରେ ତାଲା ପଡ଼ିଲା। କାହିଁକି ଏ ଯେଉଁ ଦ୍ୱନ୍ଦ୍ୱ, ହଠାତ୍ ଆଉ ଗୋଟେ ଉତ୍ତର ଦେଲେ, ପୁଣି ବଦଳେଇଲେ, ଦ୍ୱନ୍ଦ୍ୱରେ ତାମାନେ ଦେଇଛନ୍ତି। ଠିକ୍ ଅଛି, ମୋ ପାଖରେ ସୂଚନା ନାହିଁ, ଆମେ ଜାଣିବା। ସଠିକ୍ ଉତ୍ତର ଦେଇଛନ୍ତି, କାରଣ ଦୁଇଟି ଉତ୍ତର ଦେଲେ, ଗୋଟିଏରେ ଦେଲେ କିନ୍ତୁ ତାଲା ପଡ଼ିଲା ଆଉ ଗୋଟିଏ ଉତ୍ତରରେ। କୋଉଟା ଠିକ୍? କାରଣ ତାଲା ଯେଉଁଟା ପଡ଼ିଛି ଆମେ ସେଇଥିରେ ତର୍ଜମା କରିବୁ। ଆମେ ଫାଲ୍ଗୁନ ପୂର୍ଣ୍ଣମୀକୁ ବସନ୍ତ ରାସ ପୂର୍ଣ୍ଣମୀ ବୋଲି କହୁ। ମୋ ପ୍ରଶ୍ନ କ'ଣ ଥିଲା? ସେଇଥିପାଇଁ ଠିକ୍ ଉତ୍ତର ଦେଇଛନ୍ତି। ବହୁତ ବହୁତ ଅଭିନନ୍ଦନ। ଆପଣ ଏଇଠୁ ନିହାତି ଆଧ୍ୟାତ୍ମିକ ବହି ନେଇକି ଆପଣ ଯିବେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆମର ବୈଷ୍ଣବ ଭକ୍ତି ଶାସ୍ତ୍ରରେ ଭାଗବତ ହଉ, ମହାଭାରତ ହଉ, ପୁରାଣ ମାନଙ୍କରେ ଆମର ଯେଉଁ ରାସ, ଶ୍ରୀକୃଷ୍ଣ ଗୋପୀମାନଙ୍କୁ ଧରିକିରି ଯେଉଁ ନୃତ୍ୟ କରୁଥିଲେ ତାକୁ ରାସ ବୋଲି କୁହାଯାଏ। ମଝିରେ ରହିବେ କୃଷ୍ଣ, ଚାରିପଟେ ରହିବେ ଗୋପୀ। ଏ ଯେଉଁ ମଣ୍ଡଳାକାରରେ ଗୋପୀମାନଙ୍କୁ ନେଇକରି ଶ୍ରୀକୃଷ୍ଣ କେନ୍ଦ୍ରରେ ରହିକରି ନୃତ୍ୟ କରୁଥିଲେ ତାକୁ ରାସ ବୋଲି କୁହାଯାଏ। ତେଣୁ ଏ ରାସ ବର୍ଷର ଦୁଇଟି ତିଥିରେ ହୁଏ। ଗୋଟିଏ ହେଲା ଶରତ ରାସ, ଯେଉଁଟା ଶରତ ଋତୁରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ହୁଏ, ତାକୁ ଶାରଦୀୟ ରାସ ବୋଲି କହନ୍ତି। ଆଉ ଗୋଟିଏ ହେଲା ବସନ୍ତ ରାସ। ବସନ୍ତ ରାସଟା କ'ଣ? ବସନ୍ତ ରାସ ଫାଲ୍ଗୁନ ପୂର୍ଣ୍ଣମୀ, ଯେଉଁଟା ଦୋଳ ପୂର୍ଣ୍ଣମୀ ସମୟରେ ଆମେ ହୋରି ଖେଳୁ, ପିଚକାରୀ ମାରୁ, ରାଧାକୃଷ୍ଣଙ୍କୁ ନେଇକରି ବିମାନରେ ବସେଇକରି ବୁଲଉ, ସେଇଟା ହେଲା ବସନ୍ତ ରାସ। ତେଣୁ ଦୁଇଟା ରାସରୁ ଶରଦ ରାସ ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, ବସନ୍ତ ରାସ ହେଉଛି ଫାଲ୍ଗୁନ ପୂର୍ଣ୍ଣମୀ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ ତଥ୍ୟଟା ଆଉ ଇଏ ଗୋଟେ ନୂଆ ଦିଗ ଆମେ ବୁଝିବାକୁ ପାଇଲୁ ଆଜି। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବଢ଼ିଆ ଲାଗିଲା। ଆଉ ଏଇଠି ମାରୁତି ରଞ୍ଜନ ଅତି ସୁନ୍ଦର ଆଉ ଚମତ୍କାର ଭାବରେ ତିନୋଟି ପ୍ରଶ୍ନ ଦେଇସାରିଛନ୍ତି, ଦୁଇଟି ପ୍ରଶ୍ନ ଦୂରରେ। ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଓଡ଼ିଶୀ ସଙ୍ଗୀତ ପାଇଁ ପଦ୍ମଶ୍ରୀ ପାଇଥିବା ଓଡ଼ିଆ କଣ୍ଠଶିଳ୍ପୀ କିଏ? ଅପସନ୍ ହେଉଛି ସୁନନ୍ଦା ପଟ୍ଟନାୟକ, ଶ୍ୟାମାମଣି ଦେବୀ, ତୃପ୍ତି ଦାସ, ଗୀତା ପଟ୍ଟନାୟକ। ଆପଣଙ୍କ ସମୟ ଆରମ୍ଭ ହେଲା। ସ୍କ୍ରିନ୍ରେ ବି ଆପଣ ଦେଖିପାରୁଥିବେ, ଓଡ଼ିଶୀ ସଙ୍ଗୀତ ପାଇଁ ପଦ୍ମଶ୍ରୀ ପାଇଥିବା ଓଡ଼ିଆ କଣ୍ଠଶିଳ୍ପୀ କିଏ? ଅପସନ୍ ସୁନନ୍ଦା ପଟ୍ଟନାୟକ, ଶ୍ୟାମାମଣି ଦେବୀ, ତୃପ୍ତି ଦାସ, ଗୀତା ପଟ୍ଟନାୟକ।
ଶ୍ୟାମାମଣି ଦେବୀ।
ଆପଣ କହିଲେ ଶ୍ୟାମାମଣି ଦେବୀ, ପଚାରିଲେ ନା କହିଲେ?
କହିଲି।
ଚାହୁଁଛନ୍ତି ମୁଁ ତାଲା ପକେଇବି ନା ଚାହୁଁଛନ୍ତି ଉତ୍ତର ବଦଳେଇବେ?
ତାଲା ପକେଇ।
ଶ୍ୟାମାମଣି ଦେବୀରେ ତାଲା ପଡ଼ିଯାଇଛି, ଉତ୍ତରରେ ପଡ଼ିଯାଇଛି, ତାଙ୍କୁ ଆମେ କିଏ ତାଲା ପକେଇବା ପାଇଁ? କିନ୍ତୁ ଯଦି ଠିକ୍, ଅତି ସୁନ୍ଦର, ଚାରୋଟି ଥାକ ଆପଣ ପହଞ୍ଚିବେ। ସୋହମ, କ'ଣ ଲାଗୁଛି?
ମୁଁ ବି ସେୟା ଭାବୁଛି।
ଆପଣ ଯଦି ସେୟା ଭାବୁଛନ୍ତି ତାହେଲେ ତ ଠିକ୍ ହେଇଯିବ, ଗୋଟେ ପ୍ରଶ୍ନ ଦୂର ରହିଯିବେ, ଜ୍ଞାନଗୁରୁ ଉପାଧି ବି ସେ ପାଇଯାଇପାରନ୍ତି। ତାହେଲେ କ'ଣ କରିବ? ସୁଯୋଗ ଆସିବନି, କ'ଣ କରିବା?
ଦେଖିବା କ'ଣ ହେଉଛି।
କିଏ ଆସିଛନ୍ତି ଆପଣଙ୍କ ସହିତ?
ମାମା।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ?
ଆଜ୍ଞା, ଭଲ।
ବସନ୍ତୁ ବସନ୍ତୁ, ଆପଣ ବସନ୍ତୁ। ଆପଣ ବସିକି ଖୁସି ହେଲେ ଆମକୁ ବେଶୀ ଭଲ, ଆମେ ଆନନ୍ଦରେ ରହିବୁ। ଇଏ ତା କଥା ଗୁଡ଼ା କହି, ସେ ଯେତେବେଳେ ଆରମ୍ଭରେ ଆସିକି କହିଲା, ହସି ହସି ଗୋଟେ ଭିନ୍ନ ଢଙ୍ଗରେ କହିଲା, ମୋତେ ତା ଢଙ୍ଗଟା ଭାରି ବଢ଼ିଆ ଲାଗିଲା। ସେ କହିବା ଶୈଳୀ ତାର ମୋର ଭାରି ଭଲ ଲାଗୁଛି।
ସେ ବହୁତ ଶାନ୍ତ ଛୋଟବେଳୁ।
ସବୁବେଳେ ଶାନ୍ତ।
ହଁ, ବହୁତ ଶାନ୍ତ। ଆଉ ତା ମାମା କହିଥିବ ମାନେ ସେ ବସିଥିବ ଗୋଟେ ଜାଗାରେ, ପୁରା ବସିଥିବ। ଏଇଟା କହିଛି ମାନେ ସେଇଟା। ଆଉ ଏବେ ସ୍କୁଲ ଗଲା ପରେ ତ ସାର୍ ତା ପାଇଁ ସବୁ କିଛି, ଟିଚର ମାନେ ଯାହା କହିଲେ ସେ ପୁରା ବେଦର ତାର।
ହଁ, ଏଇଟା ଘରୁ ଆସିଛି, ଆଉ ସଂସ୍କାରଟା ଘରୁ ଆସେ କୁହାଯାଏ, ଆଉ ଆମେ ସବୁ ବିଶ୍ୱାସ ବି କରୁ କୋଉଠୁ ନା କୋଉଠି। ଜମା ଚଗଲା ନୁହଁ।
ନା, ଚଗଲା ଜମା ନୁହଁ।
ରୁଚି ସବୁ କ'ଣ, ତା କ'ଣ କରିବାକୁ ଭଲ ଲାଗେ ସବୁ?
ସେ ଘରେ ଏମିତି ଟିଭି ଟିକେ ଦେଖେ ବୋଲି ଗାଳି ଦିଏ, ଖାଲି ମୋବାଇଲ କି ଟିଭି ଦେଖେ, ଆଉ କିଛି ଚଗଲାମି ନାହିଁ।
ଗାଳି କରନ୍ତି?
ଗାଳି ଦିଏ ଟିକେ।
କ'ଣ ହବ ବଡ଼ ହେଲେ?
ମୁଁ ଇଞ୍ଜିନିୟର ହେବି।
ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା, ଟିକେ ବହୁତ ଆପଣଙ୍କ ବିଷୟରେ ଜାଣିଲୁ। କିନ୍ତୁ ଆସିବା ଉତ୍ତର ଆଡ଼କୁ। ମାରୁତି ରଞ୍ଜନ, ଯେହେତୁ ଆପଣ କହିଲେ ଶ୍ୟାମାମଣି ଦେବୀ, ମୋତେ ଏଥର କିନ୍ତୁ କଷ୍ଟରେ କହିବାକୁ ପଡୁଛି, ଶ୍ୟାମାମଣି ଦେବୀ ହେଉଛି, ଏତେ ସବୁ ଜାଣୁଛୁ କୁଆଡ଼ୁ? ଠିକ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଆମ ସମସ୍ତଙ୍କ ମନରେ ଗୋଟେ ଧାରଣା ଥିଲା ଯେ କୁନି କୁନି ଛୁଆ ଆସିବେ, ଅଷ୍ଟମ, ନବମ, ଦଶମ, 11, 12 ଯେଉଁମାନେ ପଢୁଛନ୍ତି, ଉତ୍ତର ଦେଇପାରିବେ ତ? ଏ ଭାଇ, ଆପଣମାନେ ବଡ଼ ବଡ଼ମାନଙ୍କୁ ଫେଲ୍ କରିଦେବେ ଯେମିତିଆ ଉତ୍ତର ସବୁ ଦଉଛନ୍ତି। ଭଲ ଲାଗୁଛି। ଚାଲନ୍ତୁ, ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ ମହାଗୁରୁ?
ଶ୍ୟାମାମଣି ଦେବୀଙ୍କର ବୟସ ବର୍ତ୍ତମାନ 90 ପାଖାପାଖି ହେଲାଣି, କିନ୍ତୁ ଏଇ ବୟସରେ ମଧ୍ୟ ସେ ଯେଭଳି ଭାବରେ ସଙ୍ଗୀତ ପରିବେଷଣ କରୁଛନ୍ତି, ଓଡ଼ିଶୀ ସଙ୍ଗୀତ, ତାଙ୍କ କଣ୍ଠସ୍ୱର ଶୁଣିଲେ ଏବେ ମଧ୍ୟ ବିସ୍ମିତ ହେବାକୁ ହୁଏ। ଏବଂ ଦୀର୍ଘ ଦିନର ସାଧନା ଏବଂ ତାଙ୍କର ସମଗ୍ର ଜୀବନକୁ ସେ ଓଡ଼ିଶୀ ସଙ୍ଗୀତ ପାଇଁ ସମର୍ପିତ କରିଦେଇଛନ୍ତି। ଏବଂ ସେ ଏକଦା ବମ୍ବେରେ ଜଣେ ବହୁତ ବଡ଼ ଶିଳ୍ପୀ ହେବାର ସମ୍ଭାବନା ଥିଲା ତାଙ୍କର। ତାଙ୍କର ଗୁରୁମାନେ ତାଙ୍କୁ କହୁଥିଲେ, ତୁ ଛାଡ଼ିକିରି ଯା ନା ବମ୍ବେ। କିନ୍ତୁ ସେ ହେଉଛନ୍ତି କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଆମର ଯିଏ ଥିଲେ ବିଶିଷ୍ଟ ସଙ୍ଗୀତ ବିଦ୍ୱାନ, ତାଙ୍କର ଝିଆରୀ। ତେଣୁ ତାଙ୍କ ବଡ଼ ବାପା ତାଙ୍କୁ କହିଲେ, ତୁ ବମ୍ବେରେ ନାଁ କରିବୁ ନା ଓଡ଼ିଶୀ ସଙ୍ଗୀତର ନାଁ କରିବୁ? ତତେ ଓଡ଼ିଶା ଚାହିଁଛି, ତୋର ଗଳାଟା ତିଆରି ଗଳା, ତୁ ଆସେ ଏଇଠି ଭଞ୍ଜ କବି ସୂର୍ଯ୍ୟଙ୍କର ଗୋପାଳକୃଷ୍ଣଙ୍କର ଓଡ଼ିଶୀ ଗାଇବୁ। ସେତିକି କଥାରେ ସେ ବମ୍ବେ ଛାଡ଼ିକିରି ତାଙ୍କର ବହୁତ ସୁନ୍ଦର ଭବିଷ୍ୟତ, ସୁନେଲି ଭବିଷ୍ୟତ ଥିଲା, ତାକୁ ଛାଡ଼ିକିରି ସେ ଓଡ଼ିଶା ଫେରି ଆସିଲେ। ଏବଂ ଓଡ଼ିଶା ଫେରି ଆସିବା ଫଳରେ ତାଙ୍କ କଣ୍ଠରେ ଯେଉଁ ଓଡ଼ିଶୀ ସଙ୍ଗୀତ ଫୁଟିଲା, ଆମେ ଓଡ଼ିଶୀ ସଙ୍ଗୀତର ଗୋଟେ ନୂଆ ରୂପ ଦେଖିଲୁ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବର୍ତ୍ତମାନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ଯଦି ମୋତେ କହିବେ, ସିଧାସଳଖ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ମାରୁତି ରଞ୍ଜନ।
ଆଜ୍ଞା।
ବନବାସ କାଳରେ ଶ୍ରୀରାମଙ୍କୁ ଋଷି ଅଗସ୍ତ୍ୟ କେଉଁ ମନ୍ତ୍ର ଶିକ୍ଷା ଦେଇଥିଲେ? ଅପସନ୍ ହେଉଛି ଗାୟତ୍ରୀ, ପୁରୁଷ ସୂକ୍ତ, ଆଦିତ୍ୟ ହୃଦୟ, ବଗଳାମୁଖୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ପୁରୁଷ ସୂକ୍ତ।
ଆପଣ କହିଲେ ପୁରୁଷ ସୂକ୍ତ। ଯଦି କହିବେ ମୁଁ ତାଲା ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତାଲା ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ, ଆପଣ ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି, ସେଇଥିପାଇଁ ମୁଁ ତାଲା ପକେଇଦେଲି। ଯଦି ଠିକ୍, ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯିବେ, କିନ୍ତୁ ଯଦି ଭୁଲ, ଏ ପ୍ରଶ୍ନ ସୋହମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୋହମ?
ମୁଁ ବି ଦ୍ୱନ୍ଦ୍ୱରେ ହିଁ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ବିଜୟ କୁମାର, କ'ଣ କହିବେ? ଆପଣଙ୍କୁ କ'ଣ ଲାଗୁଛି?
ଜାଣିନି, କିନ୍ତୁ ଦ୍ୱନ୍ଦ୍ୱରେ।
ଆଜ୍ଞା?
ସେ ଦ୍ୱନ୍ଦ୍ୱରେ ଅଛି ଟିକେ।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ସହିତ କିଏ ଆସିଛନ୍ତି?
ସାର୍, ଭାଇନା ଆସିଛନ୍ତି।
ଭାଇ ଇଏ କେମିତିଆ?
ସେ ଶାନ୍ତଶିଷ୍ଟ।
ଶାନ୍ତଶିଷ୍ଟ ପୁରା?
ହଁ।
ଆମ ମଞ୍ଚ ପାଇଁ ତାଙ୍କ ଦୁର୍ବଳତା ମୁଁ ଦେଖିପାରିଲି ଯେତେବେଳେ ଆସିଲେ, ସେ ଏତେ ଖୁସିରେ ବର୍ଣ୍ଣନା କରୁଥିଲେ। ସେ କହିଲେ ଯେ ସିଜନ୍ 1ରୁ ମୁଁ ଅପେକ୍ଷାରେ ଥିଲି କେମିତି ଯିବି। ସେତେବେଳେ ସେ ବହୁତ ଛୋଟ ଥିବେ, ସେଇ ସମୟରେ ତାଙ୍କ ଇଚ୍ଛା ଶକ୍ତିଟି ଥିଲା, ଆଜି ଆସିକି ପହଞ୍ଚିଛନ୍ତି। କେବେ ମୋ ଘରେ ଏଇ ବିଷୟରେ କଥା ଚର୍ଚ୍ଚା ଚାଲିଛି?
ହଁ।
ଆପଣଙ୍କ ସ୍ୱପ୍ନ କ'ଣ? କ'ଣ କରିବା ଚାହୁଁଛନ୍ତି ଜୀବନରେ ଆଗକୁ?
ସ୍ୱପ୍ନ ତ ଅଛି ଜଣେ ଆଦର୍ଶ ଶିକ୍ଷକ ହେଇକି ଅନ୍ୟମାନଙ୍କୁ ଶିଖେଇବାର କିଛି।
ଆଦର୍ଶ
ଶିକ୍ଷକ ହେବାର ଅଛି।
ଚାଲନ୍ତୁ, ଆମେ ଚାହିଁବୁ ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ଆପଣଙ୍କ ପରିବାର ଉପରେ ରହୁ। ଯେଉଁ ଇଚ୍ଛା ନେଇକି ଆପଣ ଅଛନ୍ତି, ସବୁ ଇଚ୍ଛା ଆପଣଙ୍କର ପୂରଣ ହଉ। କିନ୍ତୁ ଏବେ ଦେଖିବା ମାରୁତି ରଞ୍ଜନଙ୍କର। ଆପଣ କହିଲେ ପୁରୁଷ ସୂକ୍ତ। ପୁରୁଷ ସୂକ୍ତ ହେଉଛି ଭୁଲ ଉତ୍ତର। ଚାଲନ୍ତୁ, ବର୍ତ୍ତମାନ ଏ ପ୍ରଶ୍ନ ଚାଲିଯାଉଛି ସୋମ ଆପଣଙ୍କ ପାଖକୁ। ମନ ଦେଇକି ଶୁଣିବେ ପ୍ରଶ୍ନ। ଗୋଟିଏ ଅପସନ୍ କଟିଯାଉଛି, ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା। ବନବାସ କାଳରେ ଶ୍ରୀରାମଙ୍କୁ ଋଷି ଅଗସ୍ତ୍ୟ କେଉଁ ମନ୍ତ୍ର ଶିକ୍ଷା ଦେଇଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଗାୟତ୍ରୀ, ଆଦିତ୍ୟ ହୃଦୟ, ବଗଳାମୁଖୀ।
ସାର୍, ଆଦିତ୍ୟ ହୃଦୟ।
ଆଦିତ୍ୟ ହୃଦୟ ଠିକ ଉତ୍ତର। ଆପଣଙ୍କ ଯାତ୍ରା ଆରମ୍ଭ ହେଲା, ଅତି ସୁନ୍ଦର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ, ଏଇ ପ୍ରଶ୍ନକୁ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅଗସ୍ତ୍ୟ ଋଷି ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ ଏବଂ ଅଗସ୍ତ୍ୟ ଋଷି ହେଉଛନ୍ତି ଜଣେ ମହାତପା ଋଷି। ବହୁତ ଋଷି ଥିଲେ, ତାଙ୍କ ଭିତରେ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭାଶାଳୀ ଋଷି ଥିଲେ ଅଗସ୍ତ୍ୟ। ତେଣୁ ସେ ଆଦିତ୍ୟ ହୃଦୟ ସ୍ତୋତ୍ର ରାମଚନ୍ଦ୍ରଙ୍କୁ ସେ ଶିଖେଇଥିଲେ, କିନ୍ତୁ ସେ ସ୍ତୋତ୍ରଟି କେତେବେଳେ ବ୍ୟବହାର କରାଯିବ ରାମଚନ୍ଦ୍ର ତାକୁ ଆଉ ଜାଣିନଥିଲେ। ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଛି, ରାମଙ୍କ ପାଖରେ ରଥଟେ ବି ନଥିଲା। ରାବଣ ରଥ ଉପରେ ରହିକି ଯୁଦ୍ଧ କରୁଛି, ରାମଚନ୍ଦ୍ର ଚାଲି ଚାଲିକି ଯୁଦ୍ଧ କରୁଛନ୍ତି ଏବଂ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଉଛି ଏବଂ ରାମଚନ୍ଦ୍ର ଦୁର୍ବଳ ହେଇଯାଉଛନ୍ତି ମନ ଭିତରେ।
ତେଣୁ ତାଙ୍କର ମନର ଉତ୍ସାହ ବଢ଼େଇବା ପାଇଁ ଦେବତାମାନେ ତାଙ୍କୁ କହିଲେ, ଅଗସ୍ତ୍ୟ ଋଷି ଆପଣଙ୍କୁ ଯେଉଁ ଆଦିତ୍ୟ ହୃଦୟ ସ୍ତୋତ୍ର ଶିଖେଇଛନ୍ତି, ସେଇ ସ୍ତୋତ୍ର ଆପଣ ପାଠ କରନ୍ତୁ। ଆଉ ଯେଉଁ ପୁରୁଷ ସୂକ୍ତ ସେ ଉତ୍ତର ଦେଲେ, ପୁରୁଷ ସୂକ୍ତଟା ପ୍ରକୃତରେ ତାହା ନୁହଁ। ପୁରୁଷ ସୂକ୍ତ ହେଉଛି ବେଦର ଏବଂ ତାକୁ ନାରାୟଣ ନାମକ ଜଣେ ଋଷି କରିଛନ୍ତି। ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ, ଏ ହେଉଛି ପୁରୁଷ ସୂକ୍ତ। ପୁରୁଷ ସୂକ୍ତରେ ଏଇ ସଂସାରକୁ ନିର୍ମାଣ କରିଥିବା ପୁରୁଷଙ୍କର ରୂପ କିଭଳି ସେଇଟା ବର୍ଣ୍ଣନା ହେଇଛି।
ଓହୋ, ବହୁତ ବହୁତ ଧନ୍ୟବାଦ ମହାଗୁରୁ, ଏତେ ସୁନ୍ଦର ସୂଚନା ଆପଣ ଦେଲେ। କିନ୍ତୁ ସମୟର ପରିସମାପ୍ତି ଘଟିଛି, ଆମେ ଆଉ ଆଜିର ଏ ଅଧ୍ୟାୟକୁ ଆଗକୁ ନେଇକି ଯାଇପାରୁନାହୁଁ। ତ ଏଇଠି ମୁଁ ସୋହମକୁ କହି ରଖେ, ଆଜିର ଅଧ୍ୟାୟରେ ଆପଣ ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇଦେଇଛନ୍ତି, ଗୋଟିଏ ପାହାଚ ଚଢ଼ି ଯାଇଛନ୍ତି। ତ ଦ୍ୱିତୀୟ ପ୍ରଶ୍ନ ଆଉ ମୁଁ ଆଜିର ଏ ଅଧ୍ୟାୟରେ ଆପଣଙ୍କ ପାଖକୁ ଆଣିପାରିବି ନାହିଁ। ଦ୍ୱିତୀୟ ପ୍ରଶ୍ନ ମୁଁ ଆଗାମୀ ଅଧ୍ୟାୟରେ, ତ ଅନୁରୋଧ କରିବୁ ଆପଣମାନେ ଆମ ସହିତ ରହିବେ ଆଗାମୀ ଅଧ୍ୟାୟରେ। ଆଉ ଯେହେତୁ ନିୟମରେ ବନ୍ଧା ଆମେ ବିଦାୟ ନେବୁ, କିନ୍ତୁ ଏତିକି ପ୍ରତିଶ୍ରୁତି ଆପଣମାନଙ୍କୁ ଦେଉଛି ଯେ ଆଗାମୀ ଅଧ୍ୟାୟରେ ଯେଉଁଠି ଆମେ ଆଜି ଛାଡ଼ିଛୁ ସେଇଠୁ ପୁଣି ଆମେ ଆରମ୍ଭ କରିବୁ। ଆପଣମାନେ ଆସିବେ ଟିକେ। ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ଆଖପାଖରେ ଆମ ଭବିଷ୍ୟତ ଏଇ କୁନି କୁନି 14 ବର୍ଷ ଉର୍ଦ୍ଧ୍ୱରେ ଯେଉଁମାନେ, 18 ବର୍ଷ, 19 ବର୍ଷ, 18 ବର୍ଷ ଭିତରେ ଯେଉଁମାନେ ଥିବେ, ସେମାନଙ୍କୁ ନେଇକି ଆସନ୍ତୁ। ଯଦି ଆପଣଙ୍କୁ ଲାଗୁଛି ତାଙ୍କ ଭିତରେ ସେ ଦକ୍ଷତା ରହିଛି, ସେ ଆମ ଏଇ ପ୍ରଶ୍ନ ଗୁଡ଼ାର ଉତ୍ତର ଦେଇପାରିବେ, ନିଜ ବିଷୟରେ କିଛି ବର୍ଣ୍ଣନା ବା ନିଜ ବିଷୟରେ କିଛି କହିପାରିବେ, ତାହେଲେ ଡେରି କାହିଁକି? ଇଏ ମଞ୍ଚ ଆପଣଙ୍କର, ଆପଣ ଆସିବେନି? ଆସିବେ ତ? ଆସନ୍ତୁ, ନେଇକି ଆସନ୍ତୁ। ହଁ ଆଜ୍ଞା, ଆମ ଏଇ ଶୋ ଯାହାକୁ ଆପଣ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 4। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।